Great Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରେଟ୍ ମାନେ ଓଡ଼ିଶାର first political satire show Arundhati Jewellers present The Great Odisha Political Circus। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆଜିର ଶୋକୁ ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିନେବା ଆମର ଆଜିର ଗେଷ୍ଟକୁ। ସେ ହେଉଛନ୍ତି ଭଦ୍ରକ କଂଗ୍ରେସର ସାଂସଦ ପ୍ରାର୍ଥୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦିକା ମଧୁମିତା ପଣ୍ଡା ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ରଣାମ। ମ୍ୟାମ୍, ଆପଣ ଆମ ଶୋକୁ ଦେଖୁଥିବେ, ଆମ ଶୋ ଆପଣଙ୍କୁ କେମିତି ଲାଗେ ଆଉ ଆମ ଶୋ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଆଉ ଏଇଟା ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଯାଉଛି। ପୁରା ସାମାଜିକ ବ୍ୟବସ୍ଥାକୁ ଚେଞ୍ଜ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ମୋତେ ଲାଗୁଛି।
Thank you, thank you so much, ma'am. ଆଉ ଡେରି କରିବାନି, ଚାଲନ୍ତୁ ଆଗକୁ ବଢ଼ିବା। ଆମ ଗେଷ୍ଟ ରେଡ଼ି ଅଛନ୍ତି, ମୁଁ ରେଡ଼ି ଅଛି, ମଞ୍ଚ ରେଡ଼ି ଅଛି, ଆପଣମାନେ ବି ରେଡ଼ି ଥିବେ ଆଉ ଆମର କଳାକାରମାନେ ମଧ୍ୟ ରେଡ଼ି ଅଛନ୍ତି। ଆଜିର ଫର୍ଷ୍ଟ ଆକ୍ଟ, ଫର୍ଷ୍ଟ ଆକ୍ଟ କ'ଣ? ଆପଣମାନେ ଜାଣିଥିବେ ଯେ ର୍ୟାମ୍ପ ଶୋରେ ର୍ୟାମ୍ପ ୱାକ୍ କେବଳ ମଡେଲ ମାନେ କରନ୍ତି, କିନ୍ତୁ ଏଠି ତ ଗୋଟେ ବହୁତ ବଡ଼ ଆଲୋଚନା ଆଉ ସମାଲୋଚନାର ପାତ୍ର ହୋଇଛନ୍ତି ଆମର ଭୁବନେଶ୍ୱରର ମେୟର। ମେୟର ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା, କର୍ପୋରେଟର ଭୂମିକାରେ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ଇଭେଣ୍ଟ ମ୍ୟାନେଜର ଭୂମିକାରେ ଆସୁଛନ୍ତି ଦେବବ୍ରତ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସେମାନଙ୍କୁ।
ହଁ ବ୍ରଜ ବାବୁ, ଏ ଆପଣଙ୍କର ବର ଆସିଲା ବେଳକୁ ମୁଁ ଟେଣ୍ଟ ବାଗେଇ ଦେଇଥିବି, କିଛି ଟେନସନ୍ ନେବାର ନାହିଁ। ମୁଁ ଇଭେଣ୍ଟ ମ୍ୟାନେଜର ଥାଉ ଥାଉ ଆପଣ ଟେନସନ୍ ନେବେନି, ହେଲା? ହଁ, ରଖୁଛି। ହଁ, ଏ ଚୈତନ୍ୟ ଗେଡ଼, ଗୋଟେ କପଡ଼ା ବାନ୍ଧୁଛ ସେତେବେଳୁ ଆଉ ହେଁ? ଶୁଣ, ଷ୍ଟେଜର ଇଏ ଫ୍ରଣ୍ଟ ପଟଟାକୁ ଟିକେ ଭଲ କପଡ଼ା ଦବ, ଆଉ ଶୁଣେ, ଟିକେ ହାଲକା ସବୁଜିଆ ଫ୍ଲେଭର ଦେଇଦେବୁ। ଆଉ ବିଜେଡ଼ିଟା ନା, ଟିକେ ନଦେଲେ କଥାଟା ଖରାପ ହବ। ହଁ, ଇଏ ବରିଆ ବଇଚୁ ଭାଡ଼ିଆ ଉପରେ, ସେତେବେଳୁ ଖଇନି ଦଳୁଛୁ ଆଉ ଦଳୁଛୁ ଯେ ଆଉ। ଆବେ ତତେ କହିଲି ଲାଇଟ୍ ବାନ୍ଧା ସେତିକି ଥାଉ, ଆଉ ଦରକାର ନାହିଁ। ଆବେ ବିଜେଡ଼ି ପାର୍ଟି, ତାଙ୍କର କୋଉ ପାୱାର ଅଛି ଯେ ଏତେ ଝାକାସ ଲାଇଟ୍ ଲଗେଇବା ଦରକାର? ସେତିକି ଲାଇଟ୍ ଥାଉ, ତୁ ଉହ୍ଲା ଉହ୍ଲା।
କ'ଣ ସେତିକି ଲାଇଟ୍ ଥାଉ? ତାଙ୍କର ପାୱାର ଅଛି ନା ନାହିଁ? ତ ମୁଣ୍ଡ କାମ କରୁଛି ନା କ'ଣ କହିବି ଏଇନା? ଆବେ କିଏ ଆଉଛନ୍ତି ଜାଣୁଛୁ ନା ନାଇଁ?
ହଁ।
ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ମ୍ୟାଡାମ ଆସୁଛନ୍ତି, ଭଲରେ ଲାଇଟ୍ ଲଗା, ପୁଣି ର୍ୟାମ୍ପରେ ଯିବେ। କ'ଣ ତୁ ଭାବୁଛୁ ଭାଇ?
କପୁର ତ ଉଡ଼ି ଯାଇଛି, ଖାଲି କନାଟା ପଡ଼ିଛି।
କ'ଣ କର୍ପୂର କନା ପଡିଛି?
ନା, ମୋର କହିବା କଥା, ଇଏ କର୍ପୋରେଟର ସାର୍, ଆପଣ ଯେମିତି ପଇସା ଦେବେ ମୋ କାମ ସେମିତି ହବ। ମୋର ସେଇଥିରେ କ'ଣ ଯାଉଛି? ତଳୁ ଉପରୁ ଆଗ ପଛ ସବୁଆଡୁ ଲାଇଟ୍ ମାରିଦେବି, ଆଉ କିଛି ଅସୁବିଧା ନାହିଁ।
ଲାଇଟ୍ ଲଗା, ଯେତେ ଲାଇଟ୍ ଲଗା କଥା।
ଇଏ ଆଚ୍ଛା, ଆମର ଯୋଉ ମେୟର ମ୍ୟାଡ଼ାମ କେତେବେଳେ ଆସିବେ?
ମେୟର ମ୍ୟାଡ଼ାମକୁ ଟାଇମ୍ ହେଇଗଲାଣି ଆସିବା ଟାଇମ୍। ଏଇଠି ତ ଗାଡ଼ି ଲାଗିଲା, ଏ ଗାଡ଼ି ଲାଗିଲା। ଶୁଣ ଶୁଣ, ଆବେ ତଳୁ ତାକୁ ଉପରୁ ତଳକୁ ଆଣେ, ଅନ୍ୟମାନଙ୍କୁ ସବୁ ଆଗେଇକି ସେ ସେକ୍ସନରେ ତାକୁ ବସା। ପିଲା ମ୍ୟୁଜିକ୍ ସେକ୍ସନ ମ୍ୟାଡ଼ାମ ଆସିଲେ ମୁଁ ନେଇକି ଆଉଛି।
ଚୈତନ୍ୟ, ଉହ୍ଲା, ଲାଇଟ୍ରେ ବରିଆ ଆସିକିରି ବ ସାଉଣ୍ଡରେ। ଠିକ ଅଛି।
ଦେଖୁଛ, ଦେଖୁଛ, ବିଲକୁଲ ଠିକ ଠାକ ଅଛି ନା? ମୁଁ ପୁରା ମଡେଲ ଭଳିଆ ଲାଗୁଛି ନା? ପୁରା ବଢିଆ ଚାଲିଲି ନା?
ଆଜ୍ଞା, ଆପଣଙ୍କ ପାଦକୁ ପୁରା ଦୂର ଆପଣଙ୍କର ଯୋଉ ଚାଲି, ଯୋଉ ଠାଣି, ମାନିବାକୁ ପଡେ ମ୍ୟାନେଜର, ବଢିଆ ଲାଗିଲା ମ୍ୟାଡ଼ାମ ଚାଲି।
ଆପଣ ବିଶ୍ୱାସ କରିବେନି, କହିବା କଥା ନୁହଁ, ମାନେ ଭୁବନେଶ୍ୱର ସ୍ମାର୍ଟ ସିଟି ଯେମିତି ଜଳୁଛି, ଆପଣ ଠିକ ସେମିତି ଜଳୁଛନ୍ତି। ଆପଣଙ୍କ ପାଦରେ ଗୋଟେ ଯାଦୁ ଅଛି।
ଅଛି।
ନିହାତି ଯାଦୁଟେ ଅଛି।
ମୁଁ ଜାଣିଛି ପରା, ମୁଁ ଏ ମଞ୍ଚକୁ ଆସିଲି ମାନେ ମୁଁ ପୁରା ଝଟକୁଥିବି, ପୁରା ଝଟକୁଥିବି।
କର୍ପୋରେଟର ବାବୁ, ମ୍ୟାଡ଼ାମଙ୍କ ପାଦଟା ଭାରି ଲକ୍ଷ୍ମୀବନ୍ତ ପାଦ। ଆଉ ନହେଲେ କଂଗ୍ରେସରୁ ଆସିକି ବିଜେଡ଼ିରେ ପାଦ ଦଉ ଦଉ ସିଏ ବି ପୁଣି ମହାନଗର ନିଗମର ମେୟର ପଦ, ମାନେ ଗୋଟେ ସତରେ ଲକ୍ଷ୍ମୀବନ୍ତ ପାଦ।
ତାହେଲେ ମ୍ୟାଡ଼ାମ, ଆଉ କାହିଁ ଡେରି କରିବା ମ୍ୟାଡ଼ାମ। ଏ କାଳିଆ, କାଳିଆ, ମ୍ୟୁଜିକ୍ ଦେ, ମ୍ୟାଡ଼ାମ ଟିକେ ପ୍ରାକ୍ଟିସ କରନ୍ତୁ।
ଓକେ, ଯିବା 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 ଯିବା, ନିକୁଞ୍ଜ, ଯିବା ତ।
କାଳିଆ।
ମ୍ୟୁଜିକଟା।
ହିଟ୍ଟା ପକାଉଛି। ହଁ, ରେଡି, ଯିବା ମ୍ୟାଡ଼ାମ। ଏଇଟା ପାଦ।
ଚାଲି କି ପାଦ, ୱା! ମାନେ ଏମିତି ମୁଁ କୋଉ ମଡେଲ ବି ଚାଲିବା ଦେଖିନି। ମୋ ଇଭେଣ୍ଟ ମ୍ୟାନେଜର କାମ ମୁଁ ଯେବେଠୁ କଲିଣି, କୋଉ ମଡେଲ ଚାଲିବା ମୁଁ ଦେଖିନି।
ମ୍ୟାଡ଼ାମ, କଣ ହେଲା? କଣ ହେଲା ମ୍ୟାଡ଼ାମ? କଣ?
ଥାଉ ଥାଉ ଥାଉ।
ପାଣି ଦେବି?
ଥାଉ, ସେ ରଙ୍ଗ ରଞ୍ଜିତ କଥା।
ପାଣି ଦେବି କି?
ନିକୁଞ୍ଜ, କଣ ଗୋଟେ ଫୁରକୁଟିଆ ଫୁରକୁଟିଆ, ଗନ୍ଧିଆ ଗନ୍ଧିଆ, କଣ ଗୋଟେ ମରୁଡ଼ିଆ ମରୁଡ଼ିଆ ଗନ୍ଧ ହଉନି?
କଣ
ଏତେ ଏତେ ଦୁର୍ଗନ୍ଧ ହଉଛି, ଓ ପେଟରୁ ସବୁ ମୋଡ଼ିକି ବାହାର କରି ଆଣିବ, ରହି ହଉନି, ନାକ ଫାଟି ଯାଉଛି।
ମ୍ୟାନେଜର, ଗନ୍ଧଟା କୋଉଠୁ ହଉଛି କୁହ ମ୍ୟାଡ଼ାମକୁ।
ଇଏ କଥା କ'ଣ କି ମ୍ୟାଡ଼ାମ, ଇଏ ଆମର ଯୋଉ ଷ୍ଟେଜଟା ଯୋଉଠି ବନ୍ଧା ହେଇଛି, ତା ପଛପଟେ ଗୋଟେ ଡ୍ରେନଟେ ଯାଇଛି। କୋଉ ମାନ୍ଧାତା ଅମଳରୁ ସେ ଡ୍ରେନ୍ ସଫା ହେଇନି। ସେଇ ଡ୍ରେନଟା ଟିକେ ହାଲକା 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 ଗନ୍ଧ ଦଉଥିବ ଆଉ।
ନା, ମୁଁ ଭୁବନେଶ୍ୱର କର୍ପୋରେଟର ହିସାବରେ ଅନେକ ଭିନ୍ନ ଭିନ୍ନ ଡ୍ରେନ୍ର ଗନ୍ଧ ଶୁଙ୍ଘିଛି ଯାଇକି, ଏଭଳିଆ ଫୁରକୁଟିଆ ଗନ୍ଧ ମୋଟେ ନୁହେଁ। ନା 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 ନା, ଇଏ ଗନ୍ଧ ଗୋଟେ ଆଉ କୁଆଡୁ ଆସୁଛି। ନା। ଅୟୋ ମ୍ୟାନେଜର, ମ୍ୟାଡ଼ାମ, ଏଇ ଟେଣ୍ଟ ହାଉସ୍ କପଡ଼ା ଗୁଡାକ ଗନ୍ଧ ହଉଛି, ଆଉ ପୁରା ଫୁରକୁଟିଆ ଗନ୍ଧ, ଗମରିଆ ଗନ୍ଧ।
ମ୍ୟାଡ଼ାମ।
ଏ କପଡ଼ା ତମକୁ କାହିଁକି କିଏ ଲଗେଇବାକୁ କହିଲା?
ନିକୁଞ୍ଜ, କଣ ଚାଲିଛି କଣ ଏଗୁଡ଼ା ସବୁ? ଅୟୋ ମ୍ୟାନେଜର, ତମେ ଜାଣିଛ ମୁଁ କିଏ?
ମ୍ୟାଡ଼ାମ।
ମୁଁ ମେୟର ଆଲୋଚନା ଦାସ। ମୁଁ ମଞ୍ଚକୁ ଆସିବି ଆଉ ତମେ ଏସବୁ ଗନ୍ଧିଆ କପଡ଼ା ସବୁ ଏଇ ଟେଣ୍ଟ କରିକି ମାରିବ? କଣ ଭାବୁଛ କଣ ତମେ ମତେ? କଣ ଭାବୁଛ? କଣ ଚାଲିଛି କଣ ଏଠି ସବୁ? କଣ ଚାଲିଛି କଣ ଏଠି? ନିକୁଞ୍ଜ, ମୁଁ
ମ୍ୟାନେଜର, ମୁଁ ତମକୁ ସେଇ ଯୋଗୁରୁ ମନା କରିଥିଲି ମ୍ୟାଡ଼ାମ ଆସିବା ଟିକେ ଭଲ କପଡ଼ା ଫପଡ଼ା ଦବା ପାଇଁ। କଣ ତମେ କରୁଛ?
ମ୍ୟାଡ଼ାମ, ଆପଣ ଟିକେ ବୁଝନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। କଥା କ'ଣ କି, ଇଏ କପଡ଼ା ସବୁ ନୂଆ, ଡିଜାଇନ ବି ସବୁ ନୂଆ, କିନ୍ତୁ ଘଟଣା କ'ଣ ହେଇଛି, ସେ ଯେଉଁ କପଡ଼ାର ମାନେ ଟେଣ୍ଟ ହାଉସ୍ ଗୋଦାମଟା ହେଉଛି ଆମର ଯେଉଁ ଇସ୍କନ ମନ୍ଦିର ପାଖ ଆଉ ସେଇ ଯେଉଁ ଓଭରବ୍ରିଜ୍ ପାଖରେ। ଏଇ ଯେଉଁ ଲଘୁଚାପ ବର୍ଷା କେଇ ଦିନ ଆଗରୁ ହେଲା ଲଗାତାର ଦେଖିଛନ୍ତି, ଟେଣ୍ଟ ହାଉସ୍ ଭିତରେ ଛାତିଏ ପାଣି। ଆପଣ ବିଶ୍ୱାସ କରିବେନି, କପଡ଼ା ସବୁ ଭିଜିକି ଓଦା। ତା ପଛକୁ ପଛ ଗୋଟେ ଲଘୁଚାପ, ତାପରେ ଗୋଟେ ଲଘୁଚାପ। ମୁଁ ଆଉ ଶୁଖେଇ ପାରିନି, ଲଗେଇ ଦେଇଛି। ଆଉ ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ।
ମ୍ୟାଡ଼ାମ, ଟିକେ ଆଡଜଷ୍ଟ କରିବା ଭିତରେ ସେ ଇସ୍କନ ମନ୍ଦିର ପାଖରେ କ'ଣ କି, ଯୋଉ ଭଳିଆ ମଣିଷ ତ ବାସି ଯାଉଛନ୍ତି, ଆଉ କପଡ଼ା ବଞ୍ଚିକି ଆଇଛି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା।
ନିକୁଞ୍ଜ, ସବୁ କଥା ଗୁଡ଼ା ସବୁ ଆମ ଉପରକୁ ଆସୁଛି। କଣ ସବୁ ଚାଲିଛି?
ନାଇଁ ନାଇଁ ନାଇଁ, ଇଏ ମ୍ୟାନେଜର, ତମେ କାଳିଆକୁ କହ ମ୍ୟୁଜିକ୍ ଦଉ, ମ୍ୟୁଜିକ୍ ଦଉ। ମ୍ୟାଡ଼ାମ, ଆପଣ ର୍ୟାମ୍ପରେ ଚାଲନ୍ତୁ।
ଯିବା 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 ଯିବା।
ଛାଡ଼ନ୍ତୁ ସେ କଥା।
ହରି ଭାଇ, music, music, music.
Wait, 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 stop, stop, stop. Stop, music stop. Manager, manager, ତମକୁ କିଏ ମ୍ୟାନେଜର କରିଛି ମତେ କହିଲ ଟିକେ?
କ'ଣ ହେଇଛି ମ୍ୟାଡ଼ାମ?
ନା ନା, କିଏ ମ୍ୟାନେଜର? ନିକୁଞ୍ଜ, ଏଟା ସବୁ କଣ ଚାଲିଛି? ଏରା ଗେରା ଭାବି ଦେଇଛ କି?
ମ୍ୟାଡ଼ାମ, କଣ?
ନା, ତମେ ଏରା ଗେରା ଭାବି ଦେଇଛ?
ନା, କଣ?
ତମର କିଛି ସେନ୍ସ ନାହିଁ, ମୁଁ ଦେଖୁଛି କଣ। ମାନେ ଏଗୁଡ଼ା ସବୁ କଣ ଚାଲିଛି କଣ? ଦେଖିଲ, ଏଇଟା ଗୋଟେ ୱାକ୍ ପାଇଁ ଏଇଟା ତ ଦେଖିଲ, ଇଏ ଅନ୍ଧାରରେ ମୋ ମୁହଁ ଭୁବନେଶ୍ୱର ଲୋକ ଦେଖିପାରିବେ? ଆଁ? ଟିକେ ଲାଇଟ୍ ଚାରି ପାଞ୍ଚଟା ନେଲେ ନେଳି ନାଲି ଲାଇଟ୍ ଲଗାଇବା କଥା ନୁହଁ ତୁମେ?
ମ୍ୟାଡ଼ାମ, ଲାଇଟ୍ ବି ମୋ ପାଖରେ ଅଛି, ସଫିସିଏଣ୍ଟ ଲାଇଟ୍ ଅଛି, ବିଭିନ୍ନ ଡିଜାଇନର ଲାଇଟ୍ ଅଛି।
ତାହେଲେ ଲଗେଇଲନି କାହିଁକି?
କଥା ହେଉଛି, ମୋର ଚାରିଟା ପିଲାକୁ ଡେଙ୍ଗୁ ହେଇଯାଇଛି, ସିଏ କ୍ୟାପିଟାଲ ହସ୍ପିଟାଲରେ ଏବେ ମେଡ଼ିକାଲରେ ପଡ଼ିଛନ୍ତି। ତେଣୁ ପିଲା ମୁଁ ପାଉନି କାମ କରେଇବା ପାଇଁ। ତେଣୁ ନିଜେ ଯାହା ଲଗେଇଛି, ଆପଣ ସେଇଥିରେ ଟିକେ ଆଡ଼ଜଷ୍ଟ କରିଦେଲେ ହବନି?
ମାରିବି ଗାଲକୁ ତୋର ତତେଇ ଦେବି ହେଲା। କ'ଣ ପିଲା ଆଡଜଷ୍ଟ କରିଦେବେ? ହେଁ, ଆଉ ଲାଇଟ୍ ଲଗେଇ ଆଡଜଷ୍ଟ କରାହବ? ଆବେ ତୁ କ'ଣ ଜାଣିନୁ, ବର୍ଷା ଦିନ ହେଲା ମାନେ ଡେଙ୍ଗୁ ଭୁବନେଶ୍ୱରରେ ବ୍ୟାପିବ। ଆରେ ଭୁବନେଶ୍ୱର ଡେଙ୍ଗୁକୁ ଛାଡ଼ିବନି କି ଡେଙ୍ଗୁ ଭୁବନେଶ୍ୱରକୁ ଛାଡ଼ିବନି। ହେ, ତଥାପି ଜାଣିପାରିଲନି କଥା।
ନିକୁଞ୍ଜ, କଣ ଏଗୁଡ଼ା ସବୁ କହୁଛ ତୁମେ? ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? କଥାଟା ସବୁ ତ ବୁଲି ବାଲିକି ମୋ ଆଡ଼କୁ ଆସୁଛି। ନାଇଁ, ତାପରେ ଆଜ୍ଞା ସବୁ ପଦକ୍ଷେପ ନିଆ ହଉଛି, ମଶା ମାରିବା ପାଇଁ ସବୁ ଧୂଆଁ ପ୍ରୟୋଗ କରାହଉଛି, ଆଉ ସେ ନାଳ ନର୍ଦ୍ଦମା ଡ୍ରେନ୍ ସବୁ ସଫା ହଉଛି, କିଛି ନା ଅସୁବିଧା ନାହିଁ। ଏବେ ସଫା ହଉଛି, ଆଗକୁ ସବୁ ସୁଫଳ ହବ ନା, ଭଲ ହବ ନା, ଆଉ ସାଙ୍ଗେ ସାଙ୍ଗେ ଥୋଡ଼ି ହେଇଯିବ।
ହଁ, ଭୁବନେଶ୍ୱରୀ ଆଉ ମଶାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ଆଉ କେହି କାହାକୁ ଛାଡ଼ି ପାରୁନାହାନ୍ତି।
ଓ ନିକୁଞ୍ଜ, କଣ ଚାଲିଛି?
କଥା ହଉଛି ହଉ ହଉ ମ୍ୟାଡ଼ାମ।
ଇଏ ନାଇଁ ନାଇଁ, ଏ ଛାଡ଼ ମ୍ୟାନେଜର ବାବୁ, ଛାଡ଼ ସେ କଥା ଛାଡ଼। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଏ ହରିଆଇ, ଭଲ ର୍ୟାମ୍ପ ମ୍ୟାଡ଼ାମ।
ଆଉ ଗୋଟେ music
ର୍ୟାମ୍ପର ଗୋଟେ ଟିକେ ଭଲ ମ୍ୟୁଜିକ୍ ଦିଅ।
ନିକୁଞ୍ଜ, ନିକୁଞ୍ଜ, କୁହ ଟିକେ ଧୁମଧଡ଼ାକିଆ।
ଧୁମଧଡ଼କିଆ, ଧୁମଧଡ଼କିଆ, ମ୍ୟାଡ଼ାମ କହୁଛନ୍ତି ଧୁମଧଡ଼କିଆ ଟିକେ ଦିଅ। ଦେଖି ଦେଖି ଦେଖି, ହଁ।
ଓହୋ ମ୍ୟାଡ଼ାମ, କ'ଣ ହେଲା ଆପଣଙ୍କର?
ହେଲା ରେ?
ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ।
ଆଉ ନାଇଁ ରେ।
ମ୍ୟାନେଜର, ମୁଁ ତମକୁ ବାରମ୍ବାର କହୁଛି, ତମେ କ'ଣ କଲ? ଆରେ, ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ମ୍ୟାଡ଼ାମକୁ ତଳେ ପକେଇଦେଲ।
ନିକୁଞ୍ଜ, ଏସବୁ କଣ ହଉଛି?
ତମ କେତେ ଥର କହିଛି, କେତେ ଥର କହିଛି, ଖଣ୍ଡକ ସଫା କରିବା ପାଇଁ, ସଫା କାଇଁ ହେଲାନି? ଗୋବର ଗୁଡା ପଡିଛି ମ୍ୟାଡ଼ାମ, ପଡ଼ିଲେ।
ମ୍ୟାଡ଼ାମ, କ'ଣ ଘଟଣା କ'ଣ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ। ଟୋଟାଲି ଚାଟି ଚୁଟିକି ମୁଁ ଷ୍ଟେଜକୁ ସଫା କରିଥିଲି। କାଲି ସନ୍ଧ୍ୟାବେଳେ ସଫା କାମ ସବୁ ସରିଲା, ମୁଁ ଯାଇଛି ଘରକୁ। ଭୋର ଭୋର ଠିକ୍ ସ୍ମାର୍ଟ ସିଟିର ସ୍ମାର୍ଟ ଷଣ୍ଢ ଆଉ ଗାଈ ଆସିକି ଏଟାକୁ ଗୁହାଳ ଭାବି ଦେଇଛନ୍ତି।
ନିକୁଞ୍ଜ!
ଆଉ ତାପରେ କ'ଣ କରିବି? ପିଲା ତ ନାହାନ୍ତି, ସବୁ ମେଡ଼ିକାଲରେ, କିଏ କୁଆଡ଼େ। ଯେତିକି ପାରିଛି ସଫା କରିଛି, ରହିଯାଇଛି। ଆପଣ କ'ଣ ଆଉ ମୁଁ କରିପାରିବି କହୁନାହାନ୍ତି?
ନିକୁଞ୍ଜ, ତମେ କର୍ପୋରେଟରଟି।
ଆଜ୍ଞା।
ତମେ ଥାଉ ଥାଉ ମୁଁ ଯୋଉ ମଞ୍ଚରେ ଠିଆ ହେବି, ସେଇ ମଞ୍ଚରେ ଆସିକି ଇଏ ବୁଲା ଷେଣ୍ଢ ଗାଈ ଗୁଡା ସବୁ ଆସିକି ଗୋବର କରିବେ।
ମ୍ୟାଡ଼ାମ, ମଞ୍ଚ ଉପରକୁ ଗାଈ ଚଢ଼ି ଯାଇଛନ୍ତି, ଏଇଟା କ'ଣ ଅସୁବିଧା ହେଇଗଲା ମ୍ୟାଡ଼ାମ? ଆପଣ ଜାଣିନାହାନ୍ତି, ଟ୍ରାଫିକ ଛକ ଉପରେ ମାନୁନାହାନ୍ତି, ଯୋଉ ଭଳିଆ ଗାଈ ଷଣ୍ଢ କମାଲ କରୁଛନ୍ତି, ତାଙ୍କ କଥା କହିଲେ ନ ସରେ ମ୍ୟାଡ଼ାମ।
ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, ଗୋଟେ ଦିନ ମୁଁ 6 ନମ୍ବର ମେଡ଼ିକାଲକୁ ପୁଅକୁ ନେଇକି ଯାଉଛି, ଏଜି ଛକରେ ଟ୍ରାଫିକ ପୁଲିସ ଗୋ ଦେଖେଇଛି, ଦିଟା ଷଣ୍ଢ ଏମିତି ଲାଗିଗଲେ ଯେ ଅଧଘଣ୍ଟେ ଷ୍ଟପ୍ ହେଇଗଲି ସେଠି। ଆଉ କ'ଣ ଆପଣ କହିବେ, ଭୁବନେଶ୍ୱର ଯାକ ଗାଈ, ଷଣ୍ଢ, କୁକୁର ଟୋଟାଲି ତାଙ୍କ ଇଚ୍ଛା ଅନୁଯାୟୀ ଷ୍ଟ୍ରାଇକ୍ ହବ, ତାଙ୍କ ଇଚ୍ଛା ଅନୁଯାୟୀ ଟ୍ରାଫିକ ଚାଲୁ।
ଛାଡ଼, ଛାଡ଼, ଛାଡ଼ ମ୍ୟାନେଜର, ଛାଡ଼ ସେ କଥା ଛାଡ଼। ସିଏ ଜୀବଜନ୍ତୁ କଥା, ଯିବେ ଦୟା, ତାଙ୍କ କଥା ଛାଡ଼। ସେ ତାଙ୍କୁ ଆମେ କଥା ଟିକେ ଛାଡ଼,
ନା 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 ନା, ନା ନା ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ମନ ଖରାପ ହବନି, ଟୋଟାଲ ଖରାପ ହବନି।
ଆମେ ପଳେଇବା, ପଳେଇବା।
ନାଇଁ, ଟିକେ ଟିକେ ଦେଖ ମ୍ୟାଡ଼ାମ, ଟିକେ ର୍ୟାମ୍ପରେ ଚାଲିବେ, ଲାଷ୍ଟ ଟାଇମ୍ ମନ ଖୁସି କରିକି ଶେଷ ସମୟରେ ଯିବେ ନା ନାହିଁ ସେ?
ଠିକ ଅଛି।
ଟିକେ ଭଲ ପୁରା ପୋଛି ଦିଅ, ପୋଛି ଦିଅ, ହଁ, ସଫା କରିଦିଅ, ସଫା।
ଠିକ ଅଛି,
ମ୍ୟାଡ଼ାମ, ଆପଣ ଟିକେ, ନା ନା, ଗୋଟେ ଥର, ଆପଣ ଗୋଟିଏ ଥର ଶେଷ ସମୟ ପାଇଁ କି ଆପଣ ଏଠୁ ଯେହେତୁ ଯିବେ, ଲାଷ୍ଟ ଟାଇମ୍ରେ ଗୋଟେ ବଢ଼ିଆ ର୍ୟାମ୍ପ ଦିଅନ୍ତୁ। ମୁଁ ତାକୁ ରେକର୍ଡ଼ିଂ କରୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ଲାଷ୍ଟ, ପ୍ଲିଜ୍ ପ୍ଲିଜ୍, ନହେଲେ ଆମ ମନ ଦୁଃଖ ମ୍ୟାଡ଼ାମ।
ଥରୁଟେ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଟିକେ ମୋତେ ଖାଲି ଭିଡ଼ିଓ କ୍ୟାମେରା ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ଆସିକି ଚାଲିଯିବେ, ଭଲ ଲାଗୁନି। ଆଉ ଥରୁଟେ।
ମ୍ୟାଡ଼ାମ।
ଥରୁଟେ।
ମ୍ୟୁଜିକ୍ ବଜାଅ।
ମ୍ୟୁଜିକ୍, ମ୍ୟୁଜିକ୍, ହରି ଭାଇ ଦିଅ।
ମ୍ୟାଡ଼ାମ, ଯିବା। ହସୁଛୁ କାହିଁକି?
ଇଏ ମ୍ୟାନେଜର, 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 ହସୁଛ କାହିଁକି? ହସୁଛ କାହିଁକି? ହସୁଛ କାହିଁକି?
ମ୍ୟାଡ଼ାମ, ଆପଣ ବିଶ୍ୱାସ କରିବେନି, ଇଏ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଧି ବ୍ୟବସ୍ଥା ଯେମିତି ଅଙ୍କା ବଙ୍କା, ଆପଣଙ୍କ ଚାଲିଟା ବି ସେମିତି ଅଙ୍କା ବଙ୍କା।
ବହୁତ ସୁନ୍ଦର ର୍ୟାମ୍ପ ୱାକ୍ ଥିଲା ଆଉ ବହୁତ ହି, ମାନେ ବହୁତ ହି ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ ଥିଲା। ମ୍ୟାମ୍, ଆପଣଙ୍କୁ ଆମ ଆଲୋଚନା ମ୍ୟାଡ଼ାମଙ୍କ ର୍ୟାମ୍ପ ୱାକ୍ କେମିତି ଲାଗିଲା? ଭୁବନେଶ୍ୱର ଭଳିଆ ନା ପରଫେକ୍ଟ ଲାଗିଲା?
ଫାର୍ଷ୍ଟ ତ ମୁଁ କହିବି ଦେବବ୍ରତ ଭାଇ, ସତ୍ୟ ଭାଇ, ପ୍ରିୟଙ୍କା ଭଉଣୀ, ତିନି ଜଣ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆଉ ମେୟର ମ୍ୟାଡ଼ାମଙ୍କର ର୍ୟାମ୍ପ ଶୋ ୱାଜ୍ ଆଉଟଷ୍ଟାଣ୍ଡିଂ। ଯେମିତି ଆରମ୍ଭ ହେଲା ସେମିତି ଶେଷ ହେଇଥିଲେ ବି ମୋତେ ଖୁସି ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଆଜିର ସମସ୍ୟା ତ ସେଇଟା ଯେ ଯେମିତି ଆରମ୍ଭ ହେଇଥିଲା, ଖାଲି ପେନ୍ ଆଣ୍ଡ ପେପରରେ ଯେଉଁ ଆମେ କହୁଛୁ ସ୍ମାର୍ଟ ସିଟି ବୋଲି ଭୁବନେଶ୍ୱରକୁ, ମେୟର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି ଯେ ସେ ପ୍ରୟାସଟାକୁ ଜାରି କରନ୍ତୁ। ଆଉ ଯେମିତି ଆପଣ ପଡ଼ିଯାଉଛନ୍ତି ଅଙ୍କା ବଙ୍କା ହେଇ, ସେମିତି ଅବସ୍ଥାକୁ ଭୁବନେଶ୍ୱର ଗଲାଣି। ତେଣୁ ଏଇ ଶୋ ମାଧ୍ୟମରେ ମୁଁ ମ୍ୟାଡ଼ାମକୁ ଗୋଟେ ମେସେଜ ଡେଫିନେଟଲି ଦେବି ଯେ ଆପଣଙ୍କ ଚାଲିକୁ ସିଧା କରନ୍ତୁ ଏବଂ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ରୂପାନ୍ତର କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
Thank you so much, ma'am, thank you. ଏବଂ ଆପଣଙ୍କୁ ମଧ୍ୟ thank you ଯେ ଆପଣ ର୍ୟାମ୍ପ ୱାକ୍ ମାଧ୍ୟମରେ ଭୁବନେଶ୍ୱରର ପରିସ୍ଥିତିଟାକୁ ଦେଖେଇ ପାରିଲେ। Thank you, thank
Thank you so much.
ବର୍ତ୍ତମାନ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଆକ୍ଟ। ପରବର୍ତ୍ତୀ ଆକ୍ଟ କ'ଣ? ଆମ ଭକ୍ତ ଦାସଙ୍କର ଗୋଟିଏ ନାରା, ବୃଦ୍ଧ ଅସୁସ୍ଥ ଯୋଉଠି ଯୋଉମାନେ ଅଛ, କଂଗ୍ରେସରେ ଯୋଡ଼ି ହୁଅ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ବୃଦ୍ଧ କଂଗ୍ରେସ କର୍ମୀ ବ୍ରଜ ସୁବୁଧି ଏବଂ ଯୁବ କଂଗ୍ରେସ କର୍ମୀ ଦୀପ୍ତି ଡାଙ୍ଗଙ୍କୁ। ଗୋଟେ ଜୋରଦାର କରତାଳି ହେଇଯାଉ ସେମାନଙ୍କ ପାଇଁ।
ଦାଦି, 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 ଏ ଦାଦି।
ଯା, ଯିବୁ କୁଆଡ଼େ? ରହିଯା।
ଆରେ ଦାଦି।
ହରେ, ଆଣ୍ଠିଏ ପାଣିକି ଯାଇକି ମାଠିଏ ସୁନା ମୁଁ ଆଣିଛି, ତୁ ତାକୁ ହରଣ ଚାଲ କରିବାକୁ ବସିଛୁ।
ଦାଦି।
ବଦମାସ!
ଆରେ କଣ ତମେ?
ମୋ ସ୍ୱପ୍ନ ଚୁରମାର କରିବୁ ଚୋର, ଛାଡ଼ିବେନି ତୋତେ, ପୋଲିସ ଦେବି।
ପୁରା କଣ୍ଡୁରିବା ଦେଖୁନା ମତେ। ଦେଖ, ମୁଁ ତ ପୁତୁରା।
କଣ୍ଡୁରି?
ଆଉ କଣ ତମେ ଭାବୁଛ?
ଆରେ ତୁ
ଉଠ, ଉଠ, ଉଠ ଦାଦି। କଣ ଏମିତି କଣ ଆଣ୍ଠିଏ ପାଣି?
ଆରେ ତୋତେ କଣ ମୁଁ ଧରିଛି?
ଆହା, ମୁଁ ତ ସେଇ କଥା କହୁଛି। ମୁଁ ତ ଦାଦି ଦାଦି ଚଳ କରୁଛି, ମୁଁ ପୁତୁରା ବୋଲି କହୁଛି, ତମେ ତ ଶୁଣିବାର ନାହିଁ। ଆଉ କଣ ଦାଦି, କଣ ଆଣ୍ଠିଏ ପାଣିରେ ପଶିଲ, ମାଠିଏ ସୁନା ଆଣିଲ, କଣ କୋଉଠୁ କଣ ଆଣିଲ କହିଲ ମତେ?
ଆରେ ମୋର 12 ବର୍ଷର ତପସ୍ୟା ଶୁଖୁଆ ପଡ଼ରେ ଯାଇଥାନ୍ତା।
ମାନେ?
ହରେ, କେତେ ମାଲ ମୁଁ ଟାଣିକି ମୁଁ ଥୋଇଛି, ପେଟରୁ କାଟିକି ମୁଁ ସଞ୍ଚୟ କରିଛି। ଚୋର ଯଦି ଚୋରି କରିକି ନେଇଯିବ, ମୋ ମନ କଷ୍ଟ ହବନି?
ବୁଝିଲ ଦାଦି?
ମୁଁ ଆଉ କଣ ସପନ ଦେଖୁଥିଲି କିରେ?
ଆଉ କଣ, ତମେ ସତରେ ନା କଣ?
ଛେ, ଛେ, ଛେ।
ଆଉ ଶୋଇକି ରୁହନି ଦାଦି, ଉଠ। ଏ ଭକ୍ତ ଦାସ ଡାକରା ଦେଇଛନ୍ତି ଦାଦି, ସ୍ୱୟଂ ମୁଖ୍ୟ, ଓଡ଼ିଶାର ମୁଖ୍ୟ ଭକ୍ତ ଦାସ ଡାକରା ଦେଇଛନ୍ତି।
କହୁଛୁ?
ଉଠ, ଜାଗ୍ରତ ହୁଅ ଦାଦି, ଜାଗ୍ରତ ହୁଅ।
ଆରେ ବେମାରିଆ ଲୋକକୁ ନେଇକି ଭକ୍ତ ଦାସ କଣ କରିବେ କିରେ?
କରିବେ ବୋଲି ଚିନ୍ତା କରିଛନ୍ତି।
ଛେ ଛେ। ଆରେ ଖାଲି ତାଳି ମାରିବା ଛଡା କଣ କରିପାରିବେ? ପୋଷ୍ଟର ମାରିପାରିବେ, ବ୍ୟାନର ମାରିପାରିବେ, ରାଲିରେ ଯାଇପାରିବେ ନା ସ୍ଲୋଗାନ ଦେଇପାରିବେ?
ହଁ, ରୁହ ମୋ ଦାଦି।
କଣ କରିବେ?
ସ୍ଲୋଗାନ ସିନା ଦେଇପାରିବନି, ହେଲେ ଆମକୁ ସୁଚିନ୍ତିତ ବାର୍ତ୍ତା ଦେଇପାରିବ, ଆମକୁ ସୁନ୍ଦର ପରାମର୍ଶ ଦେଇପାରିବ। ଆମର ବର୍ତ୍ତମାନ କଣ ପରିସ୍ଥିତି ନା, ରାହୁଲ ଗାନ୍ଧୀ ସାରା ଦେଶରୁ ବୁଲି ପଦଯାତ୍ରା କଲେ, ଯୁବକମାନଙ୍କୁ ଜାଗ୍ରତ କଲେ, ହେଲେ ଯୁବକମାନଙ୍କର ଜୁ ଆସିଲାନି। ଯୁବକମାନେ ପୁରା ଦୁର୍ବଳ ହେଇକି ପଡ଼ିକି ରହିଛନ୍ତି। ଯେତେବେଳେ ଯୁବକମାନେ ଦୁର୍ବଳ ହେଇ ପଡ଼ିକି ରହିଲେ, ସେତେବେଳେ ଭକ୍ତ ବାବୁଙ୍କର ମନେ ପଡ଼ିଲା ପୁରୁଣା ପୁରୁଖା କଂଗ୍ରେସ କର୍ମୀ ପାଖକୁ ଯିବ। ବର୍ତ୍ତମାନ ତାଙ୍କର ପୁରୁଣା ରକ୍ତ ଖାଲି ଟକମକ ଟକମକ ହଉଥିବ, ତାଙ୍କ ପାଖକୁ ଯାଇକି ପରାମର୍ଶ ଆଣିବ, ଦଳକୁ ଯୁବକମାନେ ସୁଦୃଢ଼ କରିବ, ସୁଦୃଢ଼।
ଆରେ ପୁଅରେ, ଆଗ ଦଳକୁ ସୁଦୃଢ ନୁହଁ, ଆଗ ନିଜ ମନୋବଳକୁ ସୁଦୃଢ କରନ୍ତୁ।
ତମେ ଦାଦି
ଦଳକୁ ଦେଖିବା ଅପେକ୍ଷା ତାଙ୍କ ଦଳପତି ନିଜେ ସୁଦୃଢ ହୁଅନ୍ତୁ। ଯାହାକୁ ଚୌକିରେ ବସେଇବ, ଆରେ 4 ମାସ ଯାଇନଥିବ ତା ଖୁରା କାଟିବ ଚୌକିରେ।
କା ଖୁରା କିଏ କାଟିଲା ଦାଦି? କା ଖୁରା କିଏ କାଟିଲା କହିଲ?
କିରେ, ଆମର ସିନା ବିରୋଧୀ କି ହରେଇବା ପାଇଁ ଲାଗନ୍ତେ, ଇଏ ଆମର ସଭାପତି କି ହରେଇବାକୁ ଲାଗିଛି। କଣ କରିବୁ କହିଲୁ?
ସେଇ ତ ଦଳ ଦଳ ଭିତରେ କନ୍ଦଳ ଚାଲୁଛି।
କିରେ, ଏଇଟା କୋଉ କଥା?
କରିବା କଣ ଦାଦି? ସେଇଥିପାଇଁ ତ ପୁରୁଣା ପୁରୁଖା ଲୋକଙ୍କୁ ଲୋଡ଼ା ହଉଛି।
କଣ ନିରଞ୍ଜନ ନଥିଲେ କି?
ହଁ, ଥିଲେ।
ପୁରୁଖା ନେତା ନିରଞ୍ଜନ ଥିଲେ। ଦଳକୁ ଟାଇଟ କରିକି ପୁରା ଘାଣ୍ଟି ଦେଇଥିଲେ।
ଆଉ କଣଟା ଅସୁବିଧା ହେଲା?
କହିଲେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ପରିବର୍ତ୍ତନ।
କଣ କଲ ଶେଷକୁ?
କଣ ହେଲା?
ଶେଷକୁ ତାଙ୍କୁ ପରିବର୍ତ୍ତନ କରିଦେଲ।
ତାପରେ ସେ ପରିବର୍ତ୍ତନ ହେଲେ, ପରିବର୍ତ୍ତନ ହେଲା ପରେ ପୁଣି
କଂଗ୍ରେସ ନାରା ଦେଲା, ହସିବ ଓଡ଼ିଶା, ଉଠିବ କଂଗ୍ରେସ।
ଆଉ ଉଠିନଥିଲେ?
ଉଠିବ?
ଆଉ ଉଠିନଥିଲେ?
ଆରେ ଯିଏ ଉଠିବା ପରା କହୁଛି, ତାକୁ ଆଗ ତମେ ଗାଦିରେ ଉଠେଇ ଦଉଛ।
ଆଉ ସିଏ ଗାଦିରେ ଉଠିଲା ପରେ ଦାଦି, ଯୋଉ ଜୟଦେବ ଜେନା ସାର୍ ଆଇଲେ, ସିଏ ପୁରା ବୋବାଲ
କା ବୋବାଲ ନା ଆଉ କବାଲ କଲେ?
ଆଉ?
କିରେ, ଜୟଦେବଙ୍କୁ ଆଖିରେ ଆଖିରେ ଥିଲେ କଣ ଦଳର ବିଜୟ ହବ ବୋଲି ଜୟକୁ ଆଣିଥିଲେ। କିନ୍ତୁ ପୁଅ କେମିତି ବିଜୟ ହବ ସେ ଲକ୍ଷ୍ୟରେ ସେ ରହିଲେ।
ଅଭିଜ୍ଞ ଲୋକ। ଏଠି ଆମ ଦଳରେ ପୁଅ ପରିବାର ଏଗୁଡ଼ା ସବୁ ଚଳିବନି। ଆମର ସେ ଅନ୍ୟ ଦଳ ଭଳିଆ ଦଳ ନୁହଁ।
ନା।
ଆମର ଏଠି ଦଳ କଥା ଯିଏ ଚିନ୍ତା କରିବ, ଦଳ ତାଙ୍କ ପାଇଁ ଚିନ୍ତା କରିବ। ହଁ, ସେଇ କଥା ଚିନ୍ତା କରିକି ପରିବର୍ତ୍ତନ କରିକି ପିସିସି ସଭାପତି ଆମର ପ୍ରସାଦ ହରିଚନ୍ଦନ ସାର୍ ଦାୟିତ୍ୱ ଦେଲେ ଜୟଦେବ ଜେନା।
ସୁରାବାବୁଙ୍କର ଲୋକ।
ହଁ, ଆଉ
ଆରେ ପ୍ରସାଦ ବାବୁ ଜ୍ଞାନୀ ଲୋକ, ସ୍ୱାଭିମାନୀ ଲୋକ, ମଧୁବତିଆ ଲୋକ।
ଆଉ ଆଉ କଣ କଲେ?
କଣ କଲେ? କେତେ ଦଳ ପାଇଁ ଲାଗିଥିଲେ।
ଆଉ ଲାଗିନଥିଲେ?
ଆଗେ ଆଗେ ଧାଇଁଲେ ଆଉ ସମସ୍ତଙ୍କୁ ସ୍ଲୋଗାନ ଦେଲେ, ମୁଁ ନୁହେଁ ଆମେ। ପଛକୁ ବୁଲି ପଡିଲା ବେଳକୁ କିଏ ହିଁ ନାହ ତମେ। ଆରେ ମୋରି ଭଳିଆ କେତେଟା ବୁଢା ହଡ ତାଙ୍କ ପିଛା ଛାଡ଼ିଲୁନୁ।
ସେଇ ସମୟରେ ଶରତ ପଟ୍ଟନାୟକ ସାର୍ ଆଇଲେ। ସିଏ କଣ କହିଲେ?
ଶରତ
9ରୁ 90 ତାଙ୍କ ଟାର୍ଗେଟ ରଖିଲେ ନା ନାଇଁ?
9ରୁ 90? ଆରେ 9ରୁ 14 ହେଲା ରେ ଏଇଟା। କିରେ, ସିଏ ସିନା ଟାର୍ଗେଟ କରିଥିଲେ, ଶରତ ଆସିଲା ପରେ ଆଉ କିଛି ରହିଲାନି, ଖାତା ଖତିଆନ ସବୁ ଖରାପ ହେଇଗଲା। କଣ କଲେ? ଆରେ ଧରାରେ ଶରତ ଯେତିକି ଦିନ ରହିଲେନି, ଏ ଦଳରେ ଶରତ ଆଉ ସେତିକି ଦିନ ରହିଲେନି।
ତମେ ବନ୍ଦ କର ଦାଦି, ଏ ଶରତ ଭରତ ହେମନ୍ତ ଶୀତ ସବୁ ବନ୍ଦ କର। ବର୍ତ୍ତମାନ ଆସିଛନ୍ତି ଭକତ, ତାଙ୍କର ଦେହରେ ପ୍ରବଳ ତାକତ।
ଆଉ ଦଳକୁ କରିବେ ସେ ଶକତ। ଖାଲି ଦାଦିଲୋ, ତମ ଭଳିଆ ବେମାରିଆ ମାନଙ୍କର ଆମ ମୁଣ୍ଡରେ ଥିବା ଦରକାର ହାତ। ଦେଖିବ ଦଳରେ ଉଡ଼ିବ ବିଜୟର ନେତ। ମେ କଂଗ୍ରେସ ମାଟି କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ।
ଓ, ମାତିଛନ୍ତି ଏବେ ଭକତ।
ହଁ।
କଂଗ୍ରେସକୁ କରିବେ ଶକତ।
ହଁ।
ତା ମାନେ ଛୁଞ୍ଚିକି ଯୋଗାଡ଼ କରି ସେ ତାଡ଼ିବେ ପର୍ବତ।
ଦାଦି।
Super, mind blowing, really mind blowing.
Thank you, thank you.
Ma'am, କଂଗ୍ରେସକୁ ନେଇକି ଏଠି ଯେତେ ସବୁ ଉପାଖ୍ୟାନ ହେଲା, ମାନେ ଶରତ, ହେମନ୍ତ, ଶୀତ, ବସନ୍ତ ଆଉ ଏବେ ଭକତ, ତାକୁ ନେଇକି ଆପଣ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସୁରଦାଦାଙ୍କ ୱେରେ ଗୋଟେ କଥା କହିବି, ଓ ବ୍ୟୁଟିଫୁଲ୍ ଥିଲା। ତା ସାଙ୍ଗରେ ବ୍ରଜ ଭାଇ ବହୁତ ସୁନ୍ଦର acting, Dipti babu, you are absolutely fantastic.
Thank you.
ମୁଁ ତା ସଙ୍ଗେ ସଙ୍ଗେ ମୁଁ ଏଇ ଶୋ ମାଧ୍ୟମରେ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ପୂର୍ବ ସରକାର ଏବଂ ଅବିକା ସରକାର ଗୋଟେ କଏନ୍ ଦୁଇଟି ପାର୍ଶ୍ୱ, ଅନେକ ଥର ପ୍ରମାଣ କରିଛନ୍ତି। ଏବେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ବି ସେମାନେ ପ୍ରମାଣ କଲେ ଯେ ସେମାନେ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ବାଟ ବଣା ହେଇକି ରହିଛି। ସମସ୍ତଙ୍କୁ ଆହ୍ୱାନ ଦେବି, ଆସନ୍ତୁ ବିକାଶମୂଳକ କାର୍ଯ୍ୟରେ ଆଗକୁ ବଢ଼ିବା, ଓଡ଼ିଶାକୁ ଏକ ଅନ୍ୟ ଦିଗ ଦେଖେଇବା। ଧନ୍ୟବାଦ।
Thank you, thank you so much, thank you ଆପଣ ଦୁଇ ଜଣ। ବର୍ତ୍ତମାନ ଯିବା ଆମେ ଆମ ନେକ୍ସଟ ଆକ୍ଟକୁ, ମାନେ ଆଦର୍ଶ ନିଶା ନିବାରଣ କେନ୍ଦ୍ର। ଆଦର୍ଶ ସ୍କୁଲ ଥିଲା, ଆଦର୍ଶ ପୋଲିସ ଷ୍ଟେସନ ବି ହେଲା, ଏବେ ଆଦର୍ଶ ନିଶା ନିବାରଣ କେନ୍ଦ୍ର ହବ। ଚାଲନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ନିଶା ନିବାରଣ କର୍ମୀ ହିସାବରେ ଆସୁଛନ୍ତି ଏଟିଏମ୍ ମାନେ ଆତତ୍ରାଣ, ଏବଂ ୟୁନିଭର୍ସାଲ ମଦୁଆ ହିସାବରେ ଆସୁଛନ୍ତି ସୁରେନ୍ଦ୍ର ଉର୍ଫ ଆମ ସୁର ଭାଇ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ତାଙ୍କୁ।
କେଡ଼େ ବାଜେ ଲୋକ କିଅ! ହଁ, ଗୋଟେ ତମେ ଏଡ଼େ ବାଜେ ଲୋକ। ହଁ, ତମର ଗୋଟେ ଖାତିରି ମାତିରି ନାହିଁ। ହଁ, ଏବେ ଘର ଭିତରେ ତମେ ଖଟ ଉପରେ ଖୁରା ପକେଇ ଶୋଇଛ, ମତେ କବାଟ ବନ୍ଦ କରିଦେଇ ଯାଇଛ। ଇରେ ମାଲ କାହିଁ ଏଠି? ହଁ, ମାଲ କାହିଁ? ଓ ବାବୁ, ତମକୁ ଶୁଭୁଛି ନା ନାଇଁ ବା?
ଆରେ କାଇଁ ଏତେ ଜୋର ପାଟି କରୁଛ? କ'ଣ ଅସୁବିଧା ହେଇଛି? କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି କିରେ? ତମ ପାଇଁ ତ ଏତେ ବଡ଼ ଘର ଦିଆହେଲା, ଇଲେକ୍ଟ୍ରିକ୍ ଆଲୁଅ ଜଳୁଛି, ଫ୍ୟାନ୍ ଘାଇଁ ଘାଇଁ ହେଇକି ବୁଲୁଛି, ଲାଟ୍ରିନ୍ ବ୍ୟବସ୍ଥା କରାହେଇଛି, ତା ସାଙ୍ଗରେ ମଧ୍ୟ ତମ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି, ପୁଣି ଅସୁବିଧା କ'ଣ?
ପିଇବା ବ୍ୟବସ୍ଥା ହେଇଛି ତ?
ଓ କି
କାଇଁ, ମୋ ପୁଅ ମତେ ନେଇକି ଆସିଲା।
ଆଚ୍ଛା।
ମତେ ପୁଅ କହିଲା, ବାପା, ତମ ଦେହ ବାରମ୍ବାର ଖରାପ ହଉଛି, ମୁଁ ଆଉ ଡାକ୍ତର ପାଖକୁ ନେଇପାରିବିନି।
ଆଚ୍ଛା।
ମୁଁ କହିଲି, ବାପା କାହିଁକି? ନା, ତମେ ଗୋଟେ କାମ କର, ତମ ଆଦର୍ଶ ନିଶା କେନ୍ଦ୍ରରେ ଛାଡ଼ି ଦଉଛି, ତମେ ସେଠି ବହୁତ ବହୁତ ଭଲରେ ଆରାମ କରିବ।
ଆରାମ କରିବ?
ଆରାମ କରିବ। କିନ୍ତୁ ଆରାମ କଣ କରିବି? ମୁଁ ତ ଏଠି ହାରାମରେ ପଡ଼ିଗଲିଣି।
ଆଚ୍ଛା, ଆଚ୍ଛା।
ଭାଇ ଶୁଣୁ, ପ୍ରକୃତରେ ଏ ଯୋଉ ନିଶା କେନ୍ଦ୍ର ଆଦର୍ଶ ଖୋଲିଛନ୍ତି ସରକାର, ପ୍ରକୃତରେ ମୁଁ ସରକାରଙ୍କୁ ଏଇଠି ଗୋଟେ ମୁଣ୍ଡିଆ ପକଉଛି।
କଣ ପାଇଁ?
ନାଇଁ ଭାଇ, ଏତେ ଦିନ ପରେ ଗୋଟେ ସରକାର ଆମ ମଦୁଆ ମାନଙ୍କ ପାଇଁ ଗୋଟେ ଆଦର୍ଶ ନିଶା କେନ୍ଦ୍ର ଖୋଲିଲେ।
ଏଟା ଆଦର୍ଶ ନିଶା କେନ୍ଦ୍ର ନୁହଁ। ଆରେ ଏଇଠି ଏଡେ ଏଡେ ଅକ୍ଷରରେ ଲେଖା ହେଇଛି, ଭଲ ଭାବରେ ପଢ, ଆଦର୍ଶ ନିଶା ନିବାରଣ କେନ୍ଦ୍ର। ସରକାର ଆମକୁ କହିଛନ୍ତି ତମକୁ ଏଇଠି ସବୁ ମଦୁଆମାନଙ୍କୁ ଡାକିକି ଆଣିକି ଆମେ ସବୁ ତମ ମଦ ନିବାରଣ କରିବୁ। କହିଲା କଣ ନା ମଦ ପିଇବ ଇଏ।
ଭାଇ ଲୋ, ଶୁଣ ଭାଇ, ତମେ ଯେତେବେଳେ ଆଦର୍ଶ ଲେଖିଛ, ତେଣୁ ଗୋଟେ ଆଦର୍ଶ ଭଳିଆ କାମ କରିବ ନା ନାଇଁ? ତେଣୁ ଭାଇ ଶୁଣ, ଗୋଟେ ଆଦର୍ଶ ଥାନା ହେଇଛି।
ହଁ, ହେଇଛି।
ଆଦର୍ଶ ଥାନା ଭିତରକୁ ଯେତେବେଳେ ତୁ ଏଣ୍ଟ୍ରି କରିବୁ, ମାନେ ସାଙ୍ଗେ ସାଙ୍ଗେ ପୁଲିସ ବାଲା ତତେ ଗୋଟେ ଆଦର୍ଶ ଚେୟାର ବସେଇ ଦେବେ।
ହଁ ହଁ ଓହୋ ହୋ, ଆଦର୍ଶ ଚେୟାରରେ ବସେଇ।
ଆଦର୍ଶ ଚେୟାରରେ ବସେଇ ଦେଇକିରି ଟିକେ କଣ କରିବେ, ଆଦର୍ଶ ପାଣି ଟିକେ ଆଣିକି ଦେବେ।
ହଁ ହଁ, ଆଦର୍ଶ ପାଣି ଦେବେ।
କେତେ ସମ୍ମାନ କହିଲୁ। ଆଚ୍ଛା, ଆଦର୍ଶ ଭୋଟ କେନ୍ଦ୍ର ଦେଖିଥିବୁ?
ହଁ, ଦେଖିଛି।
ଭୋଟ ଦେଇଛୁ ଭାଇ?
ଯାଇଛି ଭୋଟ ଦେଇ।
ଭୋଟ ଦେଲା ବେଳେ ତୁ ଯେତେବେଳେ ଭୋଟ କେନ୍ଦ୍ରକୁ ଏଣ୍ଟ୍ରି କରିବୁ, ଯାଇ ପହଞ୍ଚିବୁ, ଯଦି ଖରା ଟାଣ ହେଇଥିବ ତତେ ଗୋଟେ ଛାମୁଡ଼ିଆ କି ପାଲ ଗୋଟେ ଟେଣ୍ଟ ହାଉସ୍ କରିଦେବେ।
କରିଥିବେ।
ଟେଣ୍ଟ ହାଉସ୍ ପରେ ତୁ ଯେମିତି ବସି ପଡ଼ିବୁ, ସେଠି ପାଣି ପାନୀୟର ସୁବିଧା ଥିବ।
ହଁ, ଥିବ।
ତେଣୁ କେତେ ପ୍ରକାର ସୁବିଧା ହଉଛି ମତେ କହ।
ହଁ।
ନା, ମୁଁ ଭୁଲ କହିଲି?
ଓହୋ, ସେଠି ପାନୀୟ ବ୍ୟବସ୍ଥା ହଉଛି ତ, ସେଥିପାଇଁ ତମ ପାଇଁ ଗୋଟେ ଏଇଠି ମୁଁ ପାନୀୟ ବ୍ୟବସ୍ଥା କରିବି, ନହେଲେ ସରକାର ହଁ, ନିଶ୍ଚିନ୍ତ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସରକାର ଏଇ ଆଦର୍ଶ ନିଶା ନିବାରଣ କେନ୍ଦ୍ର କରିଛନ୍ତି ମାନେ ଆମକୁ ଏଠି ନିଯୁକ୍ତି ଦେଇଛନ୍ତି। ଆମେ ତମରି ଭଳିଆ ମଦୁଆ ମାନଙ୍କୁ ଏଠିକି ଡାକିବୁ, ଏଇଠି ରଖିବୁ, ତମ ନିଶା ଏକେବାରେ ଛଡେଇକି ଛାଡ଼ିବୁ।
ରହ ରହ ରହ।
କଣ ରହ?
ରହ ଟିକେ।
ପୁଣି ରହିଲୁ କଣ?
ଏଟା ଭଲ କଥାଟା ମତେ ଭେଦିଗଲା।
କଣ?
ମୁଁ ପ୍ରଭୁ କଥାଟା ହେଇବି କଣ, ମୁଁ ଡାଇରେକ୍ଟ ସରକାରଙ୍କ ସାଙ୍ଗରେ କଥା।
କଣ ସରକାର?
ହେ ସରକାର, ଯଦି ତମେ କରିବ ଏ କାରବାର, ତାହେଲେ ମଦୁଆଙ୍କୁ ନ ଖୋଜିକିରି ମଦ ଗୋଦାମ ବନ୍ଦ କର।
ହଁ ହଁ ହଁ
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ମାନେ ମ୍ୟାଡ଼ାମ, ଆଗରୁ ନିଶା ନିବାରଣ କେନ୍ଦ୍ର ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ସରକାର କହୁଛନ୍ତି ଯେ ଆଦର୍ଶ ନିଶା ନିବାରଣ କେନ୍ଦ୍ର ହବ। ଏମିତି ନିଶା ନିବାରଣ କେନ୍ଦ୍ରରେ କ'ଣ ଆଦର୍ଶମୂଳକ କାମ ହବ କି, ଯାହା ବଦଳରେ ମଦୁଆମାନେ କ'ଣ ସତରେ ମଦ ଛାଡ଼ିଦେବେ? କ'ଣ କହିବେ ଆପଣ?
ପ୍ରଥମ ତ ମୁଁ ଆର୍ତ୍ତବାବୁ ଏବଂ ସୁରଙ୍କୁ ଧନ୍ୟବାଦ ଦେବି, ଚମତ୍କାର ଆକ୍ଟିଂ। ତା ସାଙ୍ଗେ ସାଙ୍ଗେ ମୁଁ କହିବାକୁ ଚାହୁଁଛି ଆପଣଙ୍କ ଶୋ ମାଧ୍ୟମରେ ଯେ ବାଉଁଶ ନଥିଲେ ବଇଁଶୀ ବାଜିବନି, ସେମିତି କଥା। ସେମିତି ଯଦି ମଦ କିମ୍ବା କୌଣସି ପ୍ରକାର ନିଶାକୁ ସରକାର କିଛି କଣ୍ଟ୍ରୋଲ ମେକାନିଜମ୍ ଆଜି ଆଣିପାରନ୍ତେ, ତାହେଲେ ହୁଏତ ଏ ଆଦର୍ଶ ନିଶା ନିବାରଣ କେନ୍ଦ୍ରର ଆବଶ୍ୟକତା ନଥାନ୍ତା। ସେ ଦିଗରେ ସରକାର ବେଶୀ ଧ୍ୟାନ ଦେବା ଉଚିତ ମୋ ମତରେ। ଏ ପେପର ଆଉ ସାର୍ଟିଫିକେଟ୍ ଦେଇକି ଜନସାଧାରଣଙ୍କୁ ଭୂତେଇବା ବନ୍ଦ କରନ୍ତୁ। ଧନ୍ୟବାଦ, ଆପଣଙ୍କ ଆକ୍ଟିଂ ମାଧ୍ୟମରେ ଆପଣ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି।
Thank you so much, ma'am. Thank you so much, sir, ଆପଣଙ୍କ ପ୍ରେଜେଣ୍ଟେସନ୍। ମୋତେ ଆଜି ଭାରି ଗର୍ବ ଅନୁଭବ ହେଉଛି ଯେ ମୁଁ ଭୁବନେଶ୍ୱରରେ ଅଛି ଆଉ ମୁଁ ଭୁବନେଶ୍ୱରରେ ସୁରକ୍ଷିତ ଅଛି। ହଁ, ଗୋଟେ ଷ୍ଟେଟମେଣ୍ଟ ଆସିଛି ନାରୀ ତରଫରୁ ଯେ ଭୁବନେଶ୍ୱର ହେଉଛି ଥର୍ଡ ସେଫେଷ୍ଟ ସିଟି। ଆଉ ଏଇ ଷ୍ଟେଟମେଣ୍ଟକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲିଛି ଝଗଡ଼ା। ସ୍ୱାମୀ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ଏବଂ ସ୍ତ୍ରୀ ଭୂମିକାରେ ଆସୁଛନ୍ତି ଜ୍ୟୋତିର୍ମୟୀ। ଗୋଟେ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ପବଳ ପବନ ନେଇ ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ହଁ, ବହୁତ ହେଇଗଲା, ଟିକେ ମିଲି କତି ଫୋନ କରିଦେବା। ହ୍ୟାଲୋ ଏ ମିଲି, ତୋ ଘର କାମ ସବୁ ସରିଲାଣି ତ? ସୁଷମାକୁ କହିଛୁ ନା ନାହିଁ? କ'ଣ ହେଲା, ଆସିକି ଏତେ ଲେଟ୍ ହେଇସାରିଲାଣି? ତା ଗେରସ୍ତକୁ ବସିକି ବାଢ଼ିକି ଦଉଛି ଖାଇବା ପାଇଁ। ତା କ'ଣ ତା ଗେରସ୍ତର ହାତ ଗୋଟେ ଛିଡ଼ି ପଡ଼ିଛି? ନିଜ ଅଢ଼େଇକି ଖାଇଯାଉନି। ତାକୁ କହ ଲେଟ୍ ହେଲାଣି, ଜଲ୍ଦି ବାହାରିକି ଆସିବ। ଅଲୋ ହଁ ଲୋ, ମୁଁ ବାହାରିକି ଆସି ସାରିଛି, ଏଇ ଗେଟ୍ ପାଖରେ ଠିଆ ହେଇଛି, ଗେଟ୍ଟା ଜଷ୍ଟ କାଢୁଛି, ମୁଁ ଯାଉଛି, ରହିଥା। ହଁ, ତ ଘର ପାଖରେ ଯାଉଛି, ରହିଥା, ଗ୍ରିଲଟା ଖୋଲୁନି।
ତିଳ।
ରଖ, ରଖ, ରଖ।
ଆରେ ଗ୍ରିଲଟା କିଏ ଖଡ଼ ଖଡ଼ କରୁଛି କଣ ଟିକେ ଦେଖିଲ? କିଏ ସେ ଗୋଟେ ରାତି ଏତେ ହେଲାଣି ଆସିକି ଗ୍ରିଲ ବାଡଉଛି?
କେହି ବାଡଉନାହାନ୍ତି।
ହଁ?
କେହି ବାଡଉନାହାନ୍ତି।
ତମେ କୁଆଡେ ବାହାରିଲ କି?
ନାଇଁ, ଏଇ ଟିକେ ପାଖକୁ ଯାଉଥିଲି।
ପାଖକୁ?
ହଁ।
ଆରେ ପାଖକୁ ଯିବ, ଏଇ ଯୋଉ ଲିପଷ୍ଟିକ, ଫେସନ, ଏଇ ଭେନିଟି ବେଗ ଏସବୁ କଣ ପକେଇକି ପାଖକୁ ଯିବା ଦରକାର?
ଆକ୍ଚୁଆଲି ପାଖକୁ ମାନେ ମୁଁ ଟିକେ ଯାଉଛି ଭୁବନେଶ୍ୱର ମାର୍କେଟ ବୁଲିବା ପାଇଁ, ଆଉ ତା ସହିତ ଟିକେ ସପିଂ କରିବି, ଆଉ ଟିକେ ଲେଟ୍ ନାଇଟ୍ରେ ମୁଭି ଦେଖିବାର ପ୍ଲାନିଂ ଅଛି। ତ ସେଥିଲାଗି ତ ସଜବାଜ ହେଇଛି, ବ୍ୟସ୍ତ ହୁଅନି, ମୋ ସାଙ୍ଗରେ ମିଲି ଯାଉଛି, ସୁଷମା ବି ମୋ ସାଙ୍ଗରେ ଯାଉଛି। ଶୋଇ ନଥିବ କହିଦଉଛି। ବିଲକୁଲ ଶୋଇ ନଥିବ।
ହଁ, ହଁ, ହଁ।
ମୁଁ ଆସିମି ଫୋନ କରି, ମାନେ ଜଲ୍ଦି ଜଲ୍ଦି ଆସିକି ତୁରନ୍ତ ଗେଟ୍ଟାକୁ ଖୋଲିଦବ।
ଆଚ୍ଛା।
ଟିକେ ଲେଟ୍ ନାଇଟ୍ ହବ, ହେଲା?
ହଁ।
ବୁଝିପାରିଲ ନା?
ଆଚ୍ଛା, ଏତେ ରାତିରେ ତମେ ଯିବ ଏଇ ଭୁବନେଶ୍ୱର ମାର୍କେଟିଂ କରିବାକୁ ଏବେ?
ହଁ।
ରାତି କେତେଟା ହେଲାଣି ଜାଣିପାରିଲଣି ତ?
କେତେଟା ରାତି ହେଇଛି?
କେତେଟା ହେଲାଣି ଟିକେ ଦେଖ ଭଲରେ।
9ଟା ବାଜିବ ତ, କଣ ହେଇଗଲା ସେଠୁ? ତମେ ମତେ ଭୁଲି ଯାଉଛ, ତମେ କୋଉ ଜାଗାରେ ରହୁଛ?
କୋଉ ଜାଗାରେ ଅଛୁ?
ଓଡ଼ିଶାର ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ତମେ ରହୁଛ। ବୁଝିପାରୁଛ ତ? ଏଠି ମୋର କିଛି ବି ଅସୁବିଧା ହବ ନାହିଁ।
ନା।
ମୁଁ ପୁରା ନିର୍ଭୟରେ ଭୁବନେଶ୍ୱର ରାସ୍ତାରେ ଏମିତି ଶାଢ଼ୀକୁ ପୁରା ଛାଟିକି ଚାଲିବି।
ହଁ ହଁ
ମାଇ ଡିଅର ହଜବେଣ୍ଡ, ମୋ ପାଇଁ ଏତେ ଟେନସନ ନେବା କିଛି ବି ଆବଶ୍ୟକ ନାହିଁ।
ଆଚ୍ଛା ମାଇ ଡିଅର ୱାଇଫ, କାଲି ସକାଳୁ ଯାଇକି କାମ କରିଦେଲେ ହବନି?
ନା, ହେଇପାରିବ।
ହଁ।
ହେଇପାରିବ ଯେ, କିନ୍ତୁ ମୋର ଆଜି ଭାରି ମନ ହେଇଛି ଟିକେ ରାତି ଅଧରେ ଭୁବନେଶ୍ୱରକୁ ଟିକେ ଉପଭୋଗ କରିବା ପାଇଁ।
ଯେ ଭୁବନେଶ୍ୱରକୁ ଉପଭୋଗ କରିବା ପାଇଁ?
ତମକୁ ଯେତିକି କାମ କହିଲି ସେତିକି କାମ କରୁନ, ତମେ ଏତେ କାଇଁ ମୁଣ୍ଡ ପୁରଉଛ? ଆରେ ଆମର ଓଡିଶାର ତଥ୍ୟ ବା ବାହାରିଛି, ଆମ ଓଡିଶାର ରାଜଧାନୀ ମାନେ ସ୍ମାର୍ଟ ସିଟି, ସେଇଟା ହଉଛି ନାରୀମାନଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ। ତମେ କିଛି ଜାଣିନ ହେଲା।
ଏଇଟା ତମେ ସବୁ ଜାଣିଛ, ଆଉ ଯୋଉଟା କହୁଛ ଠିକ ଓଲଟାଟା ତାର।
ତମେ ତ ଓଡିଶାବାସୀ, ମୁଁ ତ ଓଡିଶାବାସୀ। ଦେଖ, ମତେ ଗୋଟେ କଥା କହିଲେ, ମାଇ ଡିୟର ହଜବେଣ୍ଡ।
ମାଇ ଡିୟର ୱାଇଫ।
ହଁ, କହୁଛି ଶୁଣ। ଆଚ୍ଛା, ଗୋପାଳପୁର ସି ବିଚରେ ଯୋଉ ଘଟଣାଟା ଘଟିଲା, ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ଘଟିଛି କି?
ନା, ସେ ଘଟଣା ସିଆଡେ ଘଟିଛି, ଭୁବନେଶ୍ୱର।
ଆଉ ବାଲେଶ୍ୱର ଏଫଏମ କଲେଜ ଯୋଉ ଘଟଣାଟା ଘଟିଲା, ସେଇଟା କଣ ସ୍ମାର୍ଟ ସିଟି ଭୁବନେଶ୍ୱର ଘଟିଛି କି?
ନା।
ଘଟିନି ନା?
ନା।
ଆଉ ତା ସହିତ କେନ୍ଦୁଝର ହରିଚନ୍ଦନପୁର ଯୋଉ ଘଟଣାଟା ଘଟିଲା, ସେଇଟା କଣ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ଘଟିଛି କି?
ନା। ସେଟା ସିଆଡ଼ିକା ଆଉ।
ତାହେଲେ ଏବେ କୁହ, କଣ ଆମ ଭୁବନେଶ୍ୱର ଘଟିଛି? ତମେ ମତେ କାହିଁକି ରାତିରେ ଛାଡୁ?
କିଛି ଦିନ ତଳେ ମାଇ ଡିଅର ୱାଇଫ, ତମେ ଜାଣିପାରୁନ, ସେ ଯୋଉ ଆର୍ମି ଆସିଥିଲେ ତାଙ୍କର ବାନ୍ଧବୀଙ୍କୁ ଧରିକି ଭରତପୁର ଅଞ୍ଚଳରେ ଯୋଉ ଘଟଣା ଘଟିଲା, ସେଟା ବୋଧେ ତମେ ଭୁଲି ଗଲଣି।
ନା, ଦେଖ, ଯେତେବେଳେ ଯାହା ଘଟିବାର ଥାଏ ତାହା ଘଟିଯାଏ। ତମେ ଏମିତି ସବୁ କଥାଟାକୁ ଅନେଇଲେ କଣ ହବ? ଏଇନାକେ କିନ୍ତୁ ସତରେ ତଥ୍ୟ ବାହାରିଛି, ଆମ ଓଡିଶାର ଭୁବନେଶ୍ୱର ସତରେ ହଉଛି ନାରୀମାନଙ୍କ ପାଇଁ ସୁରକ୍ଷିତ। ତମେ ଏତେ କଥା କାଇଁ ମୁଣ୍ଡ ପୁରଉଛ ଯାହା କହିଲ?
ଏ ତମେ ତ ରାଷ୍ଟ୍ରପତି ଘର ଝିଅଟା, ଏଠି କହିବ କଣ ନା ଭୁବନେଶ୍ୱର ସ୍ମାର୍ଟ ସିଟି ନାରୀମାନଙ୍କ ପାଇଁ ରାତିରେ ସୁରକ୍ଷିତ।
ରାଷ୍ଟ୍ରପତି?
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଣ କହିଲେ?
କଣଟା କହିଲେ?
ଆଉ ସେ କହିଛନ୍ତି କଣ ଯେ ଓଡ଼ିଶା ହଉଛି ନାରୀମାନଙ୍କ ପାଇଁ ଅସୁରକ୍ଷିତ ଜାଗା, ସେଠି କେହି ହେଲେ ଯାଆନା।
ଦେଖ, ମାନେ ତମେ ଟିକେ ମୋ କଥା ଶୁଣ। ତମେ ଯାହା କହୁଛ ଏ ମୋର ଢୁକୁଛି, ଟିକେ ଟିକେ ଢୁକୁଛି, କିନ୍ତୁ ତ ଗୋଟେ କୋଶ୍ଚିନ୍ ରହିଯାଉଛି। ଆଉ ମତେ ଟିକେ କହିବ ତ?
କଣ କୋଶ୍ଚିନ୍ ରହିଯାଉଛି? କଣ ରହିଯାଉଛି?
ମୁଁ କଣ କେବେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ପୂରଣ କରିପାରିବିନି?
କଣଟା ପୂରଣ କରିବ? ଗାନ୍ଧୀଙ୍କ ସ୍ୱପ୍ନକୁ ଇଏ ପୂରଣ କରିବେ? ଏଇଠି ସୁରକ୍ଷିତ ଧନ ଆଉ ଫେରିବନି। ତମକୁ ଖୋଜିବାକୁ ମୁଁ ଯାଇକି ଏଥାନାରୁ ହେଥାନା, ହେଥାନାରୁ ହେଥାନା ବୁଲିକି ହାଇ ବିପି ହେଇକି ମତେ ମାରିବ ନା କଣ ତମେ?
କାହିଁକି ତମକୁ ହାଇ ବିପି କରି ମାରିବି ଦେଖିବା କହିଲ?
ଆଉ କଣ?
ମୁଁ ଆଜି କେଡ଼େ ସୁନ୍ଦର ସଜବାଜ ହେଇକି, ଲିପଷ୍ଟିକ ଲଗେଇକି କେଡ଼େ ସୁନ୍ଦର ଏବେ ସଜ ହେଇଥିଲି, ସବୁ ପାଣି ପୁରେଇ ଦେଲ ତମେ।
ଚୁପ୍! ରାତି 12ଟାରେ ଇଏ ଫେରିବ, ଇଏ ପୁଣି ମାର୍କେଟିଂ କରିବ। ଚୁପଚାପ ଯା, ଲିପଷ୍ଟିକ ପଟ, ମୋ ପାଇଁ ଗୋଟେ ଭେଜ ବିରିୟାନୀ ବନେଇବୁ, ଯା।
ଏଇଲୋ, ମିଲି ଫୋନ କଲେଣି, ରୁହ ରୁହ।
କହ ତାକୁ, କହ ମୁଁ ଯାଇପାରିବିନି, ଯା।
ହ୍ୟାଲୋ ମିଲି, ତୁ ଚାଲ ସୁଷମାକୁ ନେଇକି। ମୋ ଗେରସ୍ତ ଗେର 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 ହେଇକି ମତେ ଛାଡ଼ିଲାନି ଲୋ। ତୁ ରଖ, ତୁ ଯା ସୁଷମା ସହିତ।
ଯା ରେ।
ଏଇଠି ଆଜି ରାତିରେ ରୋଷେଇ କରିକି ତମକୁ ଭେଜ ବିରିୟାନୀ କଣ ମଟନ ବିରିୟାନୀ ଗେଠିଆକୁ ଦେଇଦେମି। କିନ୍ତୁ କାଲି ମୋର ପୁରା ଛୁଟି।
କଣ କିନ୍ତୁ? କାହିଁକି?
କାଲି ରୋଷେଇବାସ ନାହିଁ, ଘର କାମ କିଛି କରିବିନି, ଅନଲାଇନରୁ ମଗେଇକି ଗେମ୍ଫୁ ଥାଅ। ଶାଢୀ ଗଲା, ମୋ ପଇସା ଗଲା, ମୋ ମୁଭି ଟିକେଟ ଗଲା ଲୋ ମଲି।
ଆବେ, ଏଇଟା ୱାଇଫ ନା ପୁରା ନାଇଫ?
ମ୍ୟାଡ଼ାମ ସତରେ ପୁରା ତଥ୍ୟକୁ ସିରିୟସ୍ ନେଇଯାଇଛନ୍ତି ଆଉ ନାଇଁ କି? ସତରେ ଦିନେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଭାରତୀୟ ନାରୀମାନେ ଯେଉଁଦିନ ରାତି 12ଟାରେ ସୁରକ୍ଷିତ ବୁଲି ପାରିବେ, ସେଦିନ ଆମେ ସ୍ୱାଧୀନ ହେଇଗଲେ। ଆମ ଭୁବନେଶ୍ୱର କ'ଣ ସତରେ ସ୍ୱାଧୀନ ହେଇଗଲା? ଏହା ସତ୍ୟ ନା କେବଳ ତଥ୍ୟ? କ'ଣ କହିବେ ମ୍ୟାଡ଼ାମ?
ପ୍ରଥମତଃ ରବୀନ୍ଦ୍ର ବାବୁ ଏବଂ ଜ୍ୟୋତି ମ୍ୟାମ୍କୁ ଫ୍ୟାଣ୍ଟାଷ୍ଟିକ୍ ଫ୍ୟାବୁଲସ୍ ଆକ୍ଟିଂ କହିବି। ତା ସାଙ୍ଗେ ସାଙ୍ଗେ ମୁଁ କହିବି ଆମ ଦେଶ ଆଜି ସ୍ୱାଧୀନ ହେଇନାହିଁ, କାରଣ ପ୍ରତ୍ୟେକ ଦିନ ଆପଣ ପେପର ଖୋଲନ୍ତୁ, ଦେଖିବେ ଗୋଟେ ଦୁଃସମ୍ବାଦ। ଏଇ ବର୍ଷେ ହେଲା ବୋଧେ ତା ମାତ୍ରା ଆହୁରି ବଢ଼ିଯାଇଛି, ମୁଁ ମେନସନ୍ କରିବାକୁ ଚାହିଁବି। ତ ଡେଫିନେଟଲି ରବୀନ୍ଦ୍ର ଭାଇ ଯେଉଁ ମାନେ ରେଷ୍ଟ୍ରିକ୍ସନ୍ କରୁଥିଲେ ତାଙ୍କ ୱାଇଫ୍କୁ, ଏବେ ପ୍ରତ୍ୟେକଟି ଘରେ ସେ ସଚେତନତା ଆସିବା ଉଚିତ। କିଛି ଲୋକଙ୍କ ମତାମତରେ ଆମେ କହିପାରିବାନି ଯେ ଭୁବନେଶ୍ୱର ଆଜି ସୁରକ୍ଷିତ। ତେଣୁ ସେ ସଚେତନତା ଏବଂ ଏ ଆକ୍ଟିଂ ମାଧ୍ୟମରେ ଏଇ ମେସେଜଟା ସମସ୍ତଙ୍କୁ ଯାଉ, ମୁଁ ସେୟା ଚାହିଁବି। ଧନ୍ୟବାଦ।
Thank you so much ma'am, ଏବଂ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯେ ଆମର ଦର୍ଶକମାନଙ୍କୁ ଜାଗ୍ରତ କରିବା ପାଇଁ ଏତେ ସୁନ୍ଦର ଆକ୍ଟ ପ୍ରେଜେଣ୍ଟ କଲେ। Thank you. ଆଉ ଡେରି କରିବାନି, ଆଜିର ଏପିସୋଡର ଲାଷ୍ଟ ଆକ୍ଟ ଦେଖିବା। କ'ଣ ସିଏଜିର ଗୋଟେ ଷ୍ଟେଟମେଣ୍ଟ ଆସିଛି, ମାନେ ଗୋଟେ ରିପୋର୍ଟ ଆସିଛି ଯେ 5Tରେ ଚାଲିଛି ମହାଦୁର୍ନୀତି, ମାନେ ହେଇଥିଲା ଦୁର୍ନୀତି। କିନ୍ତୁ ଏତେ ବର୍ଷ ପରେ ତାଙ୍କ ସରକାର ଏବେ ନାହାନ୍ତି, ବର୍ତ୍ତମାନ ଶାସକ ସରକାର ଆଉ ଜଣେ। ଏବେ ଷ୍ଟେଟମେଣ୍ଟ କାହିଁକି ଆସିଲା, କ'ଣ ପାଇଁ ଆସିଲା? ଆଉ ଏଇ ଷ୍ଟେଟମେଣ୍ଟକୁ ନେଇକି ଚାଲିଛି ଶଳା ଭିଣୋଇଙ୍କ ଭିତରେ ମହାଭାରତ। ଚାଲନ୍ତୁ ସ୍ୱାଗତ କରିବା, ଭିଣୋଇ ହିସାବରେ ଆସୁଛନ୍ତି ଦେବେନ୍ଦ୍ର ଏବଂ ଶଳା ଭୂମିକାରେ ଆସୁଛନ୍ତି ଗଣେଶ। ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ନାନୀ ମୋର ହାଉସ ୱାଇଫ, ଭିଣେଇ ମୋ ହେଡ ମାଷ୍ଟର। ନାନୀ ମୋର ହାଉସ ୱାଇଫ, ଭିଣେଇ ମୋ ହେଡ ମାଷ୍ଟର। ନାନୀ ମୋର ହାଉସ ୱାଇଫ, ମୁଁ ଏକ୍ସ କଣ୍ଟ୍ରାକ୍ଟର, ମୁଁ ଏକ୍ସ କଣ୍ଟ୍ରାକ୍ଟର, ନଣ୍ଡା ନଟବର, ଭିଣେଇ ମୋ ହେଡ ମାଷ୍ଟର। ଯେତେ ଯାହା କୁହ, ସମସ୍ତେ କହନ୍ତି ଶ୍ୱଶୁର ଘର ସ୍ୱର୍ଗ, କିନ୍ତୁ ତାଠୁ ମହାସ୍ୱର୍ଗ ହେଉଛି ଭଉଣୀ ଘର। କିଏ ଜଣେ କହିଥିଲେ ଭଉଣୀ ଘରେ ଭାଇ, ଶ୍ୱଶୁର ଘରେ ଜୋଇଁ କୁତା ସାଙ୍ଗରେ ସମାନ। ହେଲେ ହେଲା, କିନ୍ତୁ ମୋଠୁ ଭଳି ଅଲାଜୁକ କିଏ ଅଛି? ଯେହେତୁ ଆସିଛି, ମାସେ ରହିକି ଯିବି, ଯଦି ଚାନ୍ସ ମିଳିଲା ଆଉ 2 ମାସେ ପେଲିଦେବି। ନାନୀ, ନାନୀ ଲୋ, ଏ ନାନୀ, ଆଜି ପାଟି ଶୁଭୁନି। ଦେଖେ ମୁଁ କିଏ ଆସିଛି, ଦେଖେ ମୁଁ କିଏ ଆସିଛି, ଦେଖେ ନାନୀ।
କିଏ? ଏ ଗଭର୍ଣ୍ଣର ଆସିଲେ, ରାଷ୍ଟ୍ରପତି ଆସିଲେ ତତେ ହଉଛି ଜେଡ ସୁରକ୍ଷା ଦିଆଯିବ। ନାନୀ ଲୋ, ନାନୀ ଲୋ।
ଭାଇ, ଭାଇ, ଭାଇ।
ଥାଉ ଥାଉ, ଅତିଭକ୍ତି ଚୋରର ଲକ୍ଷଣ।
ଭାଇ।
ହଁ, ହେଲା ହେଲା।
ମୁଁ କିଏ କହିଲ?
ତୁ କହୁନୁ କିଏ?
ମୁଁ ତୁମର ଏକମାତ୍ର ଶାଳକ ନଟବର। ଟିକେ ପ୍ରେଷ୍ଟିଜ ଦେଇକି କଥାବାର୍ତ୍ତା ମୋ ସାଙ୍ଗରେ।
ତୁ ମୋ ଶାଳକ, କିନ୍ତୁ ମତେ କିଳା ଦଉଛୁ କାଳକ।
ତମର ଏଇ କଥା ଯୋଗୁଁ ମତେ ଚିଡ଼ା ଲାଗେ, ଏଇଥିପାଇଁ ତମ ଦୁଆରକୁ ଆସିବାକୁ ମୋର ଇଚ୍ଛା ହଉନି।
ଦୁଆରକୁ ଆସିବାକୁ ଇଚ୍ଛା ହଉନି। ଏ ଧନ।
ହଁ, ନାନୀ କାହିଁ ମତେ କହିଲା ଧନ?
ରଖ ସେ ନାନୀ।
ହଁ।
ଇଏ ବେଡ଼ିଙ୍ଗି ବିସ୍ତାର ଧରିକି କୁଆଡ଼େ କଣ ଚାରିଧାମ ଭ୍ରମଣ ନା ବ୍ୟାଙ୍କକ ପଟାଇଆ ଗମନ?
ଇଏ ଭାଇ, ତମକୁ କିଏ ମାଷ୍ଟର କଲା କେଜାଣି? ହଏ, ମୁଁ ବାଙ୍କି ପଟିଆ ଯିବାକୁ ମୋ ପାଖରେ ଖଡ଼ାଟିଏ ନାହିଁ, ମତେ କହୁଛ ବ୍ୟାଙ୍କକ ପଟାୟା। ମୋ ଭିଣେଇ ଯେତେବେଳେ ଥରୁଟିଏ ହସି ଦିଅନ୍ତି, ମତେ ଲାଗେ ମୁଁ ଯେମିତି ପଟାୟରେ ଅଛି। ମୋ ଭିଣେଇ ଯେତେବେଳେ ହାତ ଦେଇକି ରେ ଶଳା ନଟିଆ ବୋଲି କହିଦିଅନ୍ତି, ମତେ ଲାଗେ ମୁଁ ବ୍ୟାଙ୍କକରେ ଅଛି। ତେଣୁ ମୁଁ କୁହେ, ସକଳ ତୀର୍ଥ ଏ ଚରଣେ, ବ୍ୟାଙ୍କକ ଯିବି କି କାରଣେ ଭାଇ।
ବ୍ୟାଙ୍କକ ଯିବୁ କି କାରଣ? ବ୍ୟାଙ୍କକ କାହିଁ ଯିବୁ? ଏଠିକି ତ ଏଇ ପଟି ମାରିକି ଖାଇବାକୁ।
ଏଇଥିପାଇଁ ତମ ନାନୀ।
ରଖ ନାନୀ, ବେଡ଼ିଙ୍ଗି ଧର, ଚାଲ।
କୁଆଡ଼େ ଯିବି?
ବେଡ଼ିଙ୍ଗି ବିସ୍ତାର ଧରିକି ଯେମିତି ଆସିଥିଲୁ ସେମିତି ଯା।
ପଳେଇବି ଆଉ କ'ଣ?
ଯାଇନୁ ଏତେବେଳେ ଯାକି?
ଆଉ ମୁଁ ଯିବି, ଯଦି କହୁଛ ମୁଁ ଯିବି, କିନ୍ତୁ ମୋ ନାନୀକି ନ ଦେଖା ହେଇକି ମୁଁ ପଳେଇବି?
ଓରେ।
ହଁ।
ତୁ ତ ଭେଣେଇକି ନଣ୍ଡା କରିକି ନିଜେ ନଣ୍ଡା ହେଇଯାଇଛୁ। ଆରେ ତୋ ଭଉଣୀର ଯେତକ ସୁନା ବନ୍ଧା ପକେଇଲୁ, ମୁଁ ତ ମୋ ଜିପିଏସ୍ ପଇସା ଉଠେଇକି ତୋତେ ଦେଲି, ବ୍ୟାଙ୍କ ଋଣ କରିକି ଦେଲି। ଆରେ ସବୁ ତ ଖାଇଲୁ, ନିଜେ ଲଣ୍ଡା ହେଲୁ, ସେଠକୁ ମତେ ଲଣ୍ଡା କରିଦେଲୁ। କୋଉ ମୁହଁରେ ଏଠେଇକି ଆଇଛୁ? ଯାଉନୁ କାହିଁକି?
ମୁଁ ଅଲାଜୁକ, ମୁଁ ବେହିଆ, ମୁଁ ରହିବି, ମୁଁ ରହିବି।
ତୁ ରହିପାରିବୁନି ଏଠୁ, ତୁ ଯିବୁ।
ମୁଁ ରହିବି। ଖାଲି ଆମ ସରକାର ନାହାନ୍ତି, ଆମ ପାୱାର ନାହିଁ, ସେଥିପାଇଁ ଆଜି ଲୋକମାନେ ନଟିଆ ଲାଙ୍ଗୁଡ଼ରେ ହାତ ମାରିଦେଲେ। ନହେଲେ ଆମେ ଯେମିତି 5T school କରିଥିଲୁ, 5T anganwadi କେନ୍ଦ୍ର କରିଥାନ୍ତୁ, 5T ତାସ ଖେଳ କେନ୍ଦ୍ର କରିଥାନ୍ତୁ, 5T କୋଠ ଘର କରିଥାନ୍ତୁ, 5T community hall କରିଥାନ୍ତୁ, ସବୁ କାମ କରିଥାନ୍ତା ଏ ନଟିଆ ନଟବର।
5Tରେ ଆମେ ସବୁ କଲୁ। ଆରେ 5Tରେ ତମେ ସବୁ ଯାହା କରିଛ, ବର୍ତ୍ତମାନ ଆମେ ତାକୁ ଅନୁଭବ କରୁଛୁ।
ଅନୁଭବ? ତମେ ମାଷ୍ଟର ଲୋକ, ଅନୁଭବ କର। ତମର ପରା ମାଷ୍ଟର କ୍ୟାଣ୍ଟିନରେ ତମ ଦିନ ଯାଉଛି, ତମେ କ'ଣ ଅନୁଭବ କରିବ? ସ୍କୁଲ ଭିତରେ ଯାଇକି ଦେଖୁନା କି ଯୋଉ ଲାଗିଛି ହାଇ ସ୍ପିଡ ବ୍ରଡବ୍ୟାଣ୍ଡ, କିଏ କରିଛି? ଆମେ କରିଛୁ। ଯୋଉ ଲାଗିଛି ଡିଜିଟାଲ ହ୍ୱାଇଟ୍ ବୋର୍ଡ, କିଏ କରିଛି? ଆମେ ସେଇ 5T ମାଧ୍ୟମରେ କରିଛୁ। ସ୍କୁଲ କାନ୍ଥ କଲର ଆମେ କରିଛୁ। ଚାରିପଟେ ପାଚେରୀରେ ମହାପୁରୁଷ ମାନଙ୍କ ଫଟୋ କିଏ କରିଛି? ଆମେ କରିଛୁ। ଭାତ କୁଢେଇକି ଖାଉଥବ, ଆଉ କଣ ଅନୁଭବ କରିବ?
ଭାତ କୁଢେଇକି ରଙ୍ଗ ମାରିଥିଲ ଯେ ବର୍ତ୍ତମାନ ରଙ୍ଗ ଉଡ଼ିଗଲାଣି। କମ୍ପ୍ୟୁଟର ଆସିଥିଲା ଯେ କମ୍ପ୍ୟୁଟର ଖରାପ ହେଇକି ପଡ଼ିଛି।
ଆରେ, ଲାପଟପ୍ ଗୁଡ଼ାକ ଚାଲୁନି, ଖେଳ ପଡ଼ିଆ ନାହିଁ, ଫୁଟବଲ ନାହିଁ। ହଁ, କହିଲା।
ମାନେ ତମର ମୋରି ଭଳିଆ ନଣ୍ଡା ହେଇକି ତମର ବି ବୁଦ୍ଧି ନାହିଁ। ହୟ, ଇଲେକ୍ଟ୍ରୋନିକ ସେ ଜିନିଷ ସବୁବେଳେ ତାର କ'ଣ ଗୋଟେ ଗ୍ୟାରେଣ୍ଟି ୱାରେଣ୍ଟି ଥାଏ, ସେ କ'ଣ ଖରାପ ହେବନି? ତାପରେ ଯୋଉ ଭଳିଆ ଖରା ହଉଛି, କ'ଣ ରଙ୍ଗ ଛାଡ଼ିବନି? ତମେ ଗୋଟେ ମାଷ୍ଟର ଲୋକ, ତମେ ଗୋଟେ ସେଇଆକୁ ନେଇ କଥାବାର୍ତ୍ତା କରୁଛ। ତମେ ଯୋଉ ଭାତ ଗୁଣ୍ଡା ଗୁଣ୍ଡା କରି ଖାଉଛ, କ'ଣ ଭାତ ଥାଳି ତଳକୁ ପଡୁନି?
ହଁ।
ନିଜେ ଯାଇକି ଦେଖିବ।
ତଥ୍ୟ ପରା କହୁଛି, କ'ଣ ଦେଖିବି?
କ'ଣ ତଥ୍ୟ?
3800 କୋଟି ଉପରେ ଖର୍ଚ୍ଚ ହେଇଛି।
ହେଇଛି।
250 ସ୍କୁଲ ଅଧିକା ହେଇଯାଇଛି। ଆରେ, ଯୋଉଠି 30 ଲକ୍ଷ ଖର୍ଚ୍ଚ ହେବା ଜାଗାରେ ସେଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ତମର ସବୁ ରିପୋର୍ଟ ଖରାପ। ବର୍ତ୍ତମାନ ତାକୁ ସିଏଜି ଧରିଛନ୍ତି। ଏଥରକ ତମର ସବୁ ପାଣି ପଡ଼ିବ।
ସବୁବେଳେ ସବୁବେଳେ ତମେ ଏଇ ବିରୋଧୀ ଦଳ ଭଳିଆ ମୋ ଆଗରେ କଥାବାର୍ତ୍ତା କର ବୋଲି ତମ ଦୁଆର ମାଟି ମାଡ଼ିବାକୁ ମୋର ଇଚ୍ଛା ହେଇନି।
ଯା।
ଜାଣିଲ, ଏଇଥିପାଇଁ ମୁଁ ଆସେଇନି, ଏଇଠି ମୁଣ୍ଡିଆ ମାରୁଛି।
ଯା, ଯା, ଯାଇନୁ କାହିଁକି?
ଆଉ ତମେ ଭଲ ମୋ ଆଗରେ ତମେ କଥାବାର୍ତ୍ତା କରୁଛ, ସିଏଜି ରିପୋର୍ଟ ମତେ ଦେଖାଉଛ।
ବିରୋଧୀ ଚାକିରିଆଙ୍କର ଦଳ କ'ଣ? ଆମର ଦଳ କ'ଣ? ଆମେ ଯୋଉଟା ଅନୁଭବ କରୁଛୁ, ଆମେ ସେଇଟା କହୁଛୁ।
ହଁ, ମୁଁ ଏଇନା ପଳେଇଥାନ୍ତି, କିନ୍ତୁ ଆଉ ପଦେ ତମକୁ କହିକି ଯିବି ବୋଲି ପୁଣି ଆଇଲି। ଭୁଲ ପରା ଆମରି ଦଳର। ଆମର ଯୋଉ 5T ମହାରାଜ, ତମେ ତ ସନ୍ନ୍ୟାସୀ ନେଇଯାଇଥିଲ, ଚୁପଚାପ ତମ ବାଟରେ ଥାଆନ୍ତ। ଆମ ଉପରେ କିଏ ସେ ଗୋଟେ ଆଙ୍ଗୁଳି ଦେଖେଇଥାନ୍ତା କି? ଆମେ ନଣ୍ଡା ମୁଣ୍ଡରେ ଗୁଆ ଘିଅ ମାରିକି ବୁଲିଥାନ୍ତୁ। ତମେ କାହିଁ ବାହାରକୁ ବୁଲିଲ? ତମ ଉପରେ ଶାସକ ଦଳଙ୍କ ଦୃଷ୍ଟି ପଡ଼ିଲା, ଆମରି ଦଳ ଲୋକଙ୍କର ଦୃଷ୍ଟି ପଡ଼ିଲା। ସିଏ 5T ଘାକୁ ପୁଣି ଉଖାରିଲେ। ସିଏ କାହିଁକି ସିଏଜି ରିପୋର୍ଟ ମାଗିଥାନ୍ତେ, କାହିଁକି କିଏ ଆଙ୍ଗୁଠି ଦେଖେଇଥାନ୍ତେ? ଆମ ବେଳା ଖରାପ ବୋଲି ମତେ ଆଜି ଭିଣେଇରେ ଲୁଚିବାକୁ ପଡୁଛି। ଆଉ ନହେଲେ ତମ ଦୁଆର ମାଡ଼ିବା କଥା।
କେଳଙ୍କାରୀ କରିକି ଆସିଛୁ ତୁ ଏଠେଇ ରହିବାକୁ। ଆରେ, ନିଜେ ତ ବନ୍ଧା ହବୁ, ମତେ ବି ବାନ୍ଧିବୁ। ତୁ ଯାଇନୁ ଏତେବେଳେ।
ଶୁଣୁନା ମୋ କଥା। ମୋ କହିବା କଥା, ମୁଁ ସମସ୍ତଙ୍କୁ କହେ, ମୋ ଭିଣେଇ ପୁରା ସାକ୍ଷାତ ଦେବତା। ମୋ କହିବା କଥା, ଏଇଠି ମାତ୍ର 2 ମାସ, ମାତ୍ର 2 ମାସ ରହିବି, ତାପରେ ମୋ ବାଟରେ ଟିକେ ଶାନ୍ତ ପଡ଼ିଗଲେ ପଳେଇବି। ହଁ, ତମର ଏଟା ମାନେ କମନ ସେନ୍ସ ନାହିଁ। ସେତେବେଳୁ ଗୋଟା ଶଳା ତମର ଘଣ୍ଟେ ଦେଢ଼ ଘଣ୍ଟା ଆଇଲାଣି, ତାକୁ ଟିକେ ଥଣ୍ଡା ଟିକେ ଦବା, କି କ'ଣ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକିରି ଦବା, କି ସରବତ ଟିକେ ଦବା, କି ଫାଷ୍ଟଫୁଡ଼ ଟିକେ ଆଣିବା, ସେଗୁଡ଼ା କିଛି ମନା ନାହିଁ।
ଆଉ ଆରେ, ମୁଁ ଭୁଲି ଯାଇଥିଲି ମୋ ଗୁଣବନ୍ତ ଶାଳକ ଆସିଛନ୍ତି। ଥଣ୍ଡା ପିଇବୁ? ହଉ, ମୁଁ ଯାଉଛି, ଟିକେ ଥଣ୍ଡା ପାଣିରେ ଲେମ୍ବୁ ଟିକେ ଚିପୁଡ଼ିକି ଆଣୁଛି।
ଟିପେ ଲୁଣ ପକେଇବ, ବେଶୀ ଲୁଣ ପକେଇବନି, ଖରା, ଟିପେ ଲୁଣ ପକେଇବ।
ଲେମ୍ବୁ।
ଆଉ ନାନୀକି କହିବ ଆଣିକି ଆସିବ, ନହେଲେ ତମେ ଆଣ, ମୁଁ ଆଗ ପିଇ
ମୁଁ ଆଣୁଛି। ନାନୀକି, ରାନୀ ରୋଷେଇ କରୁଛି, ମୁଁ ଆଣିକି
ହଉ, ଆଣିକି ଆସ, ଆଣିକି ଆସ। ରହିବି ମାସେ କ'ଣ, ଏଠି 2 ମାସ ରହିକି ଯିବି। ଭିଣେଇ ତ ମୋର ସାକ୍ଷାତ ଦେବତା, ପ୍ରକୃତରେ ଭଗବାନ ଅଛନ୍ତି। ଏମିତି ଭିଣେଇ କାହାକୁ ମିଳୁଛି? ଯଦି ମୋତେ ଭଗବାନ ଦେଇଛନ୍ତି, ମୁଁ ତାର ସଦୁପଯୋଗ କରିବି। ପୁରା ଖାଣ୍ଟି 2 ମାସ ରହିବି ଏଇଠୁ, ତାପରେ ଯିବି। ମାନେ ଦଉନା, ଦିଅ।
ନାଇଁ। ପିଇବୁ?
ଦିଅ, ଥଣ୍ଡା ଦିଅ। ଏ ବ୍ୟାଗ ପତ୍ରଟା ତମେ ସବୁ ନେଇଯିବ। ଦିଅ, ପାଣି ଦଉନା।
ଥଣ୍ଡା ପିଇବୁ?
ହଁ, ଦଉନା, ଦିଅ।
ଥଣ୍ଡା?
ହଁ।
ପିଇବୁ? ଥଣ୍ଡା ପିଇବୁ?
କଣ ବାଡ଼ଉଛ କଣ?
ଥଣ୍ଡା।
ବାଡ଼ଉଛ, ବାଡ଼ଉଛ କଣ?
ଥଣ୍ଡା।
ବାଡ଼ଉଛ।
ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ନାନୀ! ନାନୀ ଲୋ!
ଚାଲ ଚାଲ।
ଏ ଅଲେଖଣା ଭିଣେଇ ମୁହଁ ଚାହିଁକିରି ନାନୀ।
ଆରେ ଆରେ, ମୋଠୁ ସବୁ ନେଇକି ମତେ ଲଣ୍ଡା କରିକି ଯାଇକି ନିଜେ ଲଣ୍ଡା ହେଇଯାଇଛି। ଏବେ ମୋର ଟିକେ ଗଜୁରିଲା ବେଳକୁ ଆସିଛି ପୁଣି ଲଣ୍ଡା କରିବାକୁ। ଭାବିଛୁ ମୁଁ ପିଲାଟା ଆଉ।
ଶଳା ଭିଣେଇଙ୍କ ଭିତରେ ଚାଲିଛି ଝଗଡ଼ା, ସେ ପୁଣି ଦୁର୍ନୀତିକୁ ନେଇକି। ମ୍ୟାମ୍, ଏ ଯେଉଁ ସିଏଜିର ରିପୋର୍ଟ ଆସିଲା ଯେ 5Tରେ ଦୁର୍ନୀତି ହେଇଥିଲା, ଏବେ ଏ ଯେଉଁ ଏବେ ରିସେଣ୍ଟ ଶାସକ ଦଳ ତ ଅଲଗା, ଏ ଯେଉଁ ରିପୋର୍ଟ ଆସିଛି ତା ବିଷୟରେ ଆପଣ କ'ଣ କହିବେ?
ପ୍ରଥମ ତ ଦେବେନ୍ଦ୍ର ବାବୁ ଏବଂ ଗଣେଶ ବାବୁଙ୍କୁ ଓ ଚମତ୍କାର ଆକ୍ଟିଂ କହିବି। ତା ସାଙ୍ଗେ ସାଙ୍ଗେ ମୁଁ କହିବାକୁ ଚାହୁଁଛି ଯେ 5T ତ ଗୋଟେ ବଡ଼ ସ୍କାମ୍। ସିଏଜିର ଯେଉଁ ରିପୋର୍ଟ ଆସିଲା ଇରେଗୁଲାରିଟିଜ୍ ଉପରେ, ତାକୁ ଆହୁରି ପ୍ରମାଣିତ କରୁଛି। ଏବେ ଲୋକେ ବୁଝିଗଲେଣି 5Tରେ ଥିବା ଟିଟା ଟ୍ରୁଥ୍, ସତ୍ୟ, ନା 5Tରେ ଥିବା ଟିଟା ହେଉଛି ଟ୍ରିକ୍, ସରକାରଙ୍କର ଗୋଳମାଳିଆ କରିବାର ପ୍ରକ୍ରିୟା। ତେଣୁ ବହୁତ ବଢ଼ିଆ ଆକ୍ଟିଂ, ଧନ୍ୟବାଦ।
Thank you so much, ma'am, thank you ଆପଣଙ୍କୁ। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟ, ମାନେ Arundhati Jewellers present the Great Odisha Political ସର୍କସର ବିଦାୟର ସମୟ। ରହିଲୁ, ପୁଣି ଆସିବୁ ଗୋଟେ ନୂଆ ଏପିସୋଡରେ କିଛି ନୂଆ ରାଜନୈତିକ ଚର୍ଚ୍ଚାକୁ ନେଇକି। ପ୍ରଣାମ, ଆପଣଙ୍କ ଆଶୀର୍ବାଦ ଏମିତି ରଖ।
Great Odisha Political Circus.
Great Odisha Political Circus.